ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ଆଜି ୱେଡନେସଡେ ଆଏ ଆଉ ମୁଇଁ 5:30 ବଜେ ଉଠି ଯାଇଛେଁ। ଉଠିକିନା ହିଁ ସବୁନୁ ଫର୍ଷ୍ଟ ମୁଇଁ ଭାତ ବସେଇଦେଲି ଆଉ ତାରପରେ ଅଟା ବି ଚଟକିକିନା ରଖିଦେଇଛେଁ, ରୁଟି ବନାବି ବ୍ରେକଫାଷ୍ଟ ଲାଗି। ଆଉ ତାରପରେ ଯାଇକିନା ମୁଇଁ ଇନେ ଝାଡ଼ୁ କରୁଛେଁ। ଆକ୍ଚୁଆଲି ଆଜି ମୋର୍ ମ୍ୟୁଜିକ୍ କ୍ଲାସ୍ ଅଛେ ଆଉ ମୋତେ 9:15 ତକ୍ ଘରୁ ଯେନ୍ତା ବି କରିକିନା ବାହାରବାର୍ ଲାଗି ପଡ଼ବା। ଆକ୍ଚୁଆଲି ତ 9:15ରୁ କ୍ଲାସ୍ ଷ୍ଟାର୍ଟ ହେଇଯିସି, କିନ୍ତୁ ମୁଇଁ 15-20 ମିନିଟ୍ ଲେଟ୍ କରିକିନା ହିଁ ଯିବି। ହେନ୍ତା କିଛି ପ୍ରୋବ୍ଲେମ୍ ନିନ, ଚଲବା ଯଦି ମୁଇଁ 10-15 ମିନିଟ୍ ଲେଟ୍ କରୁଛେଁ ହେଲେ ବି। କିନ୍ତୁ 9:30 ତକ୍ ତ ମୋତେ ଏନି ହାଉ ପହଞ୍ଚବାର ଅଛେ, because last class ଯେନ୍ ମଣ୍ଡେ ମୋର୍ ଫର୍ଷ୍ଟ କ୍ଲାସ୍ ଥିଲା, ହେଦିନ ମୁଇଁ ଯେତେବେଲେ ଗଲି ବେଲେ ମୋତେ ଲାଗୁଥିଲା କି 10:30ରେ ମୋର୍ କ୍ଲାସ୍ ଷ୍ଟାର୍ଟ ହେବା, କିନ୍ତୁ ମୁଇଁ ସେଇ ହିସାବରେ ମାନେ ଆକ୍ଚୁଆଲି ଭୁଲି ଯାଇଥିଲି ଆଉ ବହୁତ ଲେଟ୍ରେ ପହଞ୍ଚିଲି ଯେତେବେଲେ ମୋର୍ କ୍ଲାସ୍ ଅଲରେଡ଼ି ସରିଯାଇଥିଲା। ତ ଆଜି ମୁଇଁ ବିଲକୁଲ ବି ମୋର୍ କ୍ଲାସ୍ ମିସ୍ କରବାର୍ ଲାଗି ନି ଚାହୁଁଥାଇ। ମୁଁ ଚାହୁଁଥିଲି କି ମୁଇଁ ୟା ତ ଆଗରୁ ପହଞ୍ଚିଯାଏ ୟା ଫିର୍ ମାନେ ପୁରା ଅନ୍ ଟାଇମ୍ ପହଞ୍ଚେ, କିନ୍ତୁ ଲେଟ୍ ବିଲକୁଲ ବି ନି ହୁଏ ଆଉ ମିସ୍ କରବାର୍ ଲାଗି ତ ବିଲକୁଲ ବି ନି ଚାହୁଁଥାଏ। ତ ସେଥିଲାଗି ମୁଇଁ ବହୁତ ଫଟାଫଟ ସବୁ କାମ କରୁଥିଲି। ଆଉ ହେନ୍ତି 5:30 ହେଇଯାଇଛେ, ମୋତେ ଝାଡ଼ୁ କରବାର୍ ଲାଗି ତ ପୁରା ଘଣ୍ଟାଟେ ଲାଗ୍ବା, 6:30 ହେଇଯିବା। ତ ଯଦି ମୁଇଁ 6:30ରୁ ରାନ୍ଧବା ଷ୍ଟାର୍ଟ କରୁଛେଁ, ତାପରେ ବ୍ରେକଫାଷ୍ଟ ବନାବି, ଲଞ୍ଚ ବନାବି, ଫିର୍ ମୁଇଁ ଖୁଦ୍ ଫ୍ରେଶ୍ ହେବି, ବ୍ରଶ୍ କରବି, ଗାଧବି, ତାପରେ ଫିର୍ ବ୍ରେକଫାଷ୍ଟ କରବି, ଦେନ୍ ଯିବି ହେତ୍କି ଦୂର। କମ୍ ସେ କମ୍ ମୋର୍ ଘରୁ 4 କିଲୋମିଟର ଅଛି ମୋର୍ କ୍ଲାସ୍। ଆଉ ମୁଇଁ ଗାଡ଼ି ଉଡ଼େଇକିନା ତ ଯାଇ ନି ପାରେ ପୁରା ସ୍ପିଡ଼ରେ, ଗୋଟେ ନର୍ମାଲ୍ ସ୍ପିଡ଼ରେ ହିଁ ଯିବି ଅବଭିୟସଲି। ତ ହେଥିଲାଗି ନା ସବୁ ଜିନିଷ୍କେ ମାଇଣ୍ଡରେ ରଖିକିନା ମୁଇଁ ଟାଇମ୍ ସେଟ୍ କରିକିନା ହିଁ କାମ କରୁଥିଲି, ଜଲ୍ଦି ଜଲ୍ଦି ସବୁ କାମ ସାରୁଥିଲି। ସେଥିଲାଗି ମୁଇଁ ଅଲରେଡ଼ି ଭାତ ବସେଇ ଦେଇଥିଲି, ତାକି ମୋର୍ ଝାଡ଼ୁ କରି ସାରବାର୍ ତକ୍ ଭାତ ବି ବନି ଯାଇଥିବା ଆଉ ରୁଟି ଲାଗି ଅଟା ବି ବଢ଼ିଆ ସେ ଫୁଲି ଯାଇଥିବା, ତାକି ମୁଇଁ ଯାଇକିନା ଫଟାଫଟ ରୁଟି ବନେଇ ପାରବି। ଆଉ ରୁଟି ଯେତେବେଲେ ବି ବନାସୁଁ ଆମେ, ସାଙ୍ଗେ ସାଙ୍ଗେ ଅଟା ଦଳିକିନା ବିଲକୁଲ ବନେଇ ନି ହୁଏ, ଫାଟିଯିସି କଡ଼ ଗୁଡ଼ାକ, ହେତ୍କି ସ୍ମୁଥ୍ ନି ହୁଏ, ଭଲସେ ବେଲି ବି ନି ହୁଏ ଆଉ ରୁଟି ବି ସଫ୍ଟ ନି ହୁଏ। ସେଥିଲାଗି ତାକେ କମ୍ ସେ କମ୍ ତ ଅଧା ଘଣ୍ଟା ଛାଡ଼ବାର୍ ଜରୁରୀ ଏ, ଯଦି ଭଲ୍ ରୁଟି ବନାବାର୍ ଲାଗି ଚାହୁଁଛନ୍ ବେଲେ। ମୋର୍ ପାଖେ ଟାଇମ୍ ଥିଲା, ଝାଡ଼ୁ କରବାର୍ ଲାଗି 1 ଆୱାର ଲାଗ୍ବା, ହେତ୍କି ଭିତରେ ରୁଟି ଆରାମସେ ଫୁଲି ବି ଯିବା, ଭାତ ବି ହେଇଯିବା। ତ ବସ୍ ଇ ଦୁଇଟା ମେନ୍ କାମ ସରିଯାଇଥିବା, ବାକି ଯାହା କିଛି ଅଛି ମୁଁ ଯାଇକିନା ଫଟାଫଟ ସେ ବନେଇଦେବି। ଇନେ ଦେଖୁନ୍, ମୁଁ ଡାଲି ବି ବସେଇ ଦେଇଥିଲି। ଆକ୍ଚୁଆଲି ଡାଲିଟା ନା ମୁଇଁ ବନାବାର ଆଗରୁ 15-20 ମିନିଟ୍ ଭିଜେଇକି ରଖିଦେସି ଏତେ ନୁନ୍ ହଳଦୀ ଦେଇକିନା। ଇନର୍ ପାନିଟା ଆମର ଜଲ୍ଦି ସିଝେନି, ସେଥିଲାଗି ନା ଟିକେ ବତୁରେଇ ଦେଇଥିଲେ 5ଟା ସିଟିରେ ହେଇଯିସି। ଅଦରୱାଇଜ୍ ଯଦି ଡାଇରେକ୍ଟ ବନଉଛେ ତ 15-20ଟା ସିଟି ଲାଗିଯିସି କେବେ କେବେ ଡାଲି ବନବା ଲାଗି। ତ ଦେଖୁନ୍, ଝାଡ଼ୁ କରିକିନା ମୁଇଁ ପଲେଇ ଆସିଛେ, ଏନେ ଡାଲି ହେଇଯାଇଛେ, ଅଟା ବି ରଖିଦେଇଛେ ଦଳିକିନା, ଇନେ ଧନିଆ ପତ୍ର, ଭାତ ରେଡ଼ି ହେଇଯାଇଛେ, ସାରୁ ଆନିଛେ, ସାରୁ ଭର୍ତ୍ତା ବନାବି କହିକିନା, ଟମାଟୋ ପୋଡ଼ା ବାଲା ଚଟନି ବନବା। ଏଇଟା ମୋର୍ ସ୍ପ୍ରାଉଟ୍ସ, ଇତାର ସାଲାଡ ବନେଇକିନା ମୁଇଁ ଖାଇବି। ବ୍ରେକଫାଷ୍ଟରେ ଟମାଟୋର ପୋଡ଼ା ବାଲା ଚଟନି ବନାବି, ହେତାର ଲାଗି ହେଣ୍ଡୁଆ ଆନିଛେ, ଇନେ ହେଣ୍ଡୁଆ ପକେଇକିନା ଚଟନି ବନାବି। ଇନେ ପାଲକ ଆଲୁର କାଲିର ତରକାରୀ ଅଛେ, ବିଲକୁଲ ବି ଯେନ୍ଟା ଭଲ୍ ନି ଲାଗୁଥିଲା, ତ ୟା ତ ହେଟାକେ ଖାଏମୁ ୟା ଫିର୍ ତାର କିଛି ଗୋଟେ ଯୁଗାଡ଼ କରବାର୍ ଲାଗି ପଡ଼ବା। ଡ୍ରାଏ ଫ୍ରୁଟ୍ ସୋକ୍ କରାହେଇଛେ। ଆଉ ଏଇଟା କାଲିର ଘୁଗୁନି, ତାପରେ ପୁଟଲ ଆଲୁର ଭଜା ବନାବି ଆଜି। ଆଉ ତାରପରେ ବାସ୍ ଏତ୍କି ହିଁ ଖାନା ବନବା। ଆଉ ତଲେ ଅଛେ କଷ୍ଟର୍ଡ଼, ଏ ସବୁ ଗୁଡ଼ା ବାହାର କରିଦେଇଛେ ମୁଇଁ। ଆଉ ମୋର୍ ସ୍ପ୍ରାଉଟ୍ ସାଲାଡ଼ର ବି ସବୁ ସାମାନ ବାହାର କରିଦେଇଛେ। ଡାଲି ଇନେ ଅଲରେଡ଼ି ହେଇଗଲାନ। ଆକ୍ଚୁଆଲି ସକାଲୁ ନା 5 ବଜେ ଉଠ ୟା 5:30 ବଜେ ଉଠ, 9, 9:30 ବଜେ ତକ୍ ବିଲକୁଲ ଏକ ସେକେଣ୍ଡ ବି ଫୁରସତ ନି ମିଲେ କି ମୁଇଁ ଆରାମସେ ହଲି ଝୁଲିକିନା କିଛି କାମ କରିପାରବି। ପୁରା ନା ଟାଇମ୍ ମ୍ୟାନେଜ୍ କରିକିନା ସବୁ ଜିନିଷ୍ କରବାର୍ ଲାଗି ପଡ଼୍ସି। ମାନେ ଦୁଇଟା ତିନିଟା ବର୍ଣ୍ଣର୍ ଜଲୁଥିସି ଆଉ ଦୁଇଟା ହାତରେ ମାନେ 10ଟା ହାତର କାମ କରବାର୍ ଲାଗି ପଡ଼୍ସି, ହେଲେ ଯାଇକିନା ସରିପାରବା, ଅଦରୱାଇଜ୍ ଲେଟ୍ ହେଇଯିସି। ଆଉ ଯଦି ମୁଇଁ ପରେ ବାପାଙ୍କେ ନେଇକିନା ଲଞ୍ଚ ଦଉଛେଁ ହେଲେ ଫିର୍ ଦିନ ସାରା କାମ ଲାଗିଥିବା ଆଉ ଲଞ୍ଚଟା ବି ପୁରା ଲେନ୍ଦି ହେଇ ଚାଲିଥିବା, ତାପରେ ମୁଇଁ ମୋର୍ ନିଜର କାମ କିଛି ବି କରିନି ପାରେ। ସୋ ମର୍ଣ୍ଣିଂରୁ ହିଁ ଲଞ୍ଚ ଯଦି ବନି ଯାଇଛେ ବେଲେ ଦିନ ସାରା ଫ୍ରି, କାଏଁଯେ କି ଆଉ ତ କେହି ନିନ କରବାର୍ ଲାଗି, ମତେ ହିଁ କରବାର୍ ଲାଗି ପଡ଼ବା। ପ୍ଲସ୍ ମତେ ଖାଲି ଘରର କାମ କରବାର୍ ଥିତା ହେଲେ ଅଲଗା କଥା, ମତେ ମୋର୍ କ୍ଲାସ୍ ଯିବାର ପଡ଼୍ସି, ଟ୍ୟୁସନ୍ ଯିବାର୍ ଲାଗି ପଡ଼୍ସି, ଫେର୍ ମାର୍କେଟିଂ ଯିବାର୍ ଲାଗି ପଡ଼୍ସି, ଫେର୍ ମା'କେ ହସ୍ପିଟାଲ ନେଇକି ଯିବାର୍ ଲାଗି ପଡ଼୍ସି, ତାର୍ ବାହାରେ ଫେର୍ ଯଦି ଅଲଗା କିଛି କାମ ପଡ଼ିଗଲା ସେଟା ବି କରବାର୍ ଲାଗି ପଡ଼୍ସି। ସେଥିର୍ଲାଗି ରନ୍ଧାବଢ଼ା ଟେନସନ୍ଟା ଯଦି ସକାଳୁ ସରିଗଲା ତ ସବୁନୁ ଭଲ୍। ସୋ ଚାଲୁନ୍ ଏଖିନ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ମୁଇଁ ଝାଡ଼ୁ କରି ସାରିକିନା ଧୁଆ ଧୁଇ ହେଇକିନା ପଲେଇ ଆସିଲି, ଗ୍ୟାସଟା ଟିକେ ପୁଛିଦେଲି। ଆକ୍ଚୁଆଲି କାଲି ରାତିରେ ନା ମୋର୍ ରନ୍ଧାବଢ଼ା ଏତେ କିଛି ଖାସ୍ ହେଇନିଥିଲା। ମୁଇଁ ଯେନ୍ ଦୁଇପହରେ ବିରିୟାନୀ ବନେଇଥିଲି ଛୁଆମାନଙ୍କ ଲାଗି, ସେଟା ଟିକେ ବେଶୀ ବନେଇ ଦେଇଥିଲି, ଲଞ୍ଚ ତ ଅଲରେଡ଼ି ବନେଇଥିଲି ବେଲେ ନା ଆଉ ଆମେ ସେଟାକେ ରାତିରେ ଖାଇଦେଲୁ, ଆଉ ସେଟା ରାତିରେ ଆଉ ଡିନର୍ ଫିନର୍ ବନାନି ହେଇ ଆମର୍। ତ ନା ସେଥିଲାଗି ଗ୍ୟାସଟା ବେଶୀ ମଇଲା ନି ହେଇଥିଲା ଆଉ ମୁଇଁ ଟାୟାର୍ଡ଼ ବି ବହୁତ ହେଇଯାଇଥିଲି, ସେଥିଲାଗି ମୁଇଁ ଆଉ ଗ୍ୟାସ୍କେ ଧ୍ୟାନ ନି ଦେଲି, ବିନା ପୁଛେ ହିଁ ଶୋଇ ପଡ଼ିଥିଲି। ବାକି ସକାଳୁ ରାନ୍ଧବାର୍ ଆଗରୁ ତ ଥରେ ଯେନ୍ତା ବି କରିକି ପୁଛବାର୍ ଲାଗି ପଡ଼ବା। ବେଲେ ମୁଇଁ ସ୍ଲାବ୍ ଗୁଡ଼ାକ, ଗ୍ୟାସ୍ ଏସବୁ ପୁଛାପୁଛି କରିଦେଲି ଆଉ ଯେନ୍ ଅଟା ଦଳିକି ରଖିଥିଲି ତାକେ ଆଉ ଟିକେ ଭଲସେ ଦଳିଦେଲି, ତାକେ ଆଉ ଟିକେ ଭଲସେ ସଫ୍ଟ ହେଇଯାଉ। ଇଆଡ଼େ ମୋର୍ ଡାଲିର ହୁଇସିଲ୍ ବାର ବାର ବାଜୁଥିଲା, 5ଟା ହୁଇସିଲ୍ ବାଜିଲେ ହିଁ ଆମେ ବନ୍ଦ କରସୁଁ, ନାଇଲେ ଜଲ୍ଦି ସିଝେନି ଆମର୍ ଇନର୍ ପାଣିରେ। ତ ହେଟା ବି ହେଇଗଲା ବେଲେ ହେଟା ଉଠେଇକିନା ଇଣ୍ଡକ୍ସନ୍କେ ବି ପୁଛିଦେଲି। ସଫା ସୁତରା ଥିଲେ ହିଁ କାମ କରବାର୍ ଲାଗି ଟିକେ ଭଲ୍ ଲାଗ୍ସି। ଆଉ ପୁରା ଦୁନିଆ ଜିନିଷ୍ ପଡ଼ିଥିବା, କଚଡ଼ା ଥିବା, ହେତାର୍ ଉପରେ କାମ କରି ଚାଲିଥିବ, ମୋତେ ତ ବହୁତ ହି ବିରକ୍ତ ଲାଗ୍ସି ଦେଖବାର୍ ଲାଗି। ମୋତେ ଇଚ୍ଛା ହିଁ ନି ହୁଏ ହେନ୍ତା ମାହୋଲରେ ରହିବାର୍ ଲାଗି। ସେଥିଲାଗି ନା ମୁଇଁ କାମ କରବାର୍ ଆଗରୁ ଆଗ କ୍ଲିନ୍ କରିଦେସି, ଫେର୍ କାମ କରି ସାରିଲା ପରେ ଫେର୍ ଥରେ କ୍ଲିନ୍ କରିକି ଛାଡ଼ିଦେସି, ତାକି ନେକ୍ସଟ ଟାଇମ୍ ଯେତେବେଲେ ମୁଇଁ ଯିବି ଆଉ ଥରେ ରନ୍ଧାବଢ଼ା କରବାର୍ ଲାଗି ୟା କିଚେନ୍କେ ବି କେତେବେଲେ ପଶିଯିବ ବୋଲେ ବି କିଚେନ୍ଟା ସଫା ଦିଶୁଥିଲେ ଭଲ୍ ଲାଗ୍ସି। ଇଭେନ୍ ସବୁ ରୁମ୍, ଖାଲି not only kitchen, ସବୁ ରୁମ୍ ଯଦି ସଫା ସୁତରା ଥିବା, ସବୁ ଜିନିଷ୍ ତାର୍ ଜାଗାରେ ଥିବା, ଭଲସେ ସଜା ହେଇକିନା, ସଫା ହେଇକିନା, ଧୂଳି ନି ଥିବା ୟା କିଛି କଚରା ନି ପଡ଼ିଥିବା ହେଲେ ଭଲ୍ ଲାଗ୍ସି ଦେଖବାର୍ ଲାଗି। ନିଜକେ ହିଁ ପଜିଟିଭ୍ ଭାଇବ୍ସ ଆଇଥାଏ। ଯଦି କଚରା କରିକିନା ରଖ୍ମା ଆମେ ଘରକେ, କେନ୍ସି ବି ଜିନିଷ୍କେ ବି, ତ ହେଥିରୁ ନେଗେଟିଭ୍ ଏନର୍ଜି ବାହାରସି ଆଉ ଆମ ନିଜର ମୁଡ୍ ହିଁ ଖରାପ ହେଇଯିସି। ତ ଭାତ ଡାଲି ବନି ଯାଇଥିଲା। ଡାଲିରୁ ପ୍ରେସର ବାହାରି ଗଲା ପରେ ତାକେ ମୁଇଁ ଛୁଙ୍କ୍ବି ବୋଲିକିନା ସାଇଡ଼୍ରେ ରଖିଦେଇଥିଲି। ଇନେ ସାରୁ ସିଝେଇ ଦେଇଛେଁ, ସେଟା ସିଝିଗଲେ ତାକେ ଭର୍ତ୍ତା ବନାବି। ଇନେ ମୁଇଁ ଆଲୁର ଛିଲକା ଛଡ଼େଇକିନା ତାକେ କାଟି ଦଉଛେଁ, ଆଲୁ ପୋଟଲ ଭଜା ବନାବି। ଆଲୁକେ ମୁଇଁ ସବୁବେଲେ ପାଣିରେ ପକାସି କାଟିକିନା, ଜବ ତକ୍ ମୁଇଁ ତାକେ ନି ବନେଇଛେ ତବ ତକ୍ ପାନିରେ ହିଁ ଥିସି, ତାକି ତାର ଏକ୍ସଟ୍ରା ଷ୍ଟାର୍ଚ ଗୁଡ଼ାକ ବାହାରି ଯାଉ। ହେଟା ଭଲ୍ ନୁହେଁ ଦେହ ଲାଗି। ଆଉ ସୁଗର ବେଶୀ ମାନେ ଦେହରେ ବଢ଼ବାରଟା ୟା ଫିର୍ ବେଶୀ ସୁଗର ଇନଟେକ୍ କରବାଟା ଭଲ୍ ନୁହେଁ ଆମର୍ ଲାଗି। ଯେତେ ପସିବଲ୍ ହେବା ତାକେ କମ୍ କରିକିନା ହିଁ ଖାଇବାର କଥା। ହେନ୍ତେ ବି ବାପାଙ୍କ ଡାଇବେଟିସ୍ ବାହାରିଥିଲା ମଝିରେ, ଆଉ ମୋର୍ ଲାଗି ତ ବିଲକୁଲ ବି ଭଲ୍ ନୁହେଁ। ସୋ ମୁଇଁ ତାକେ ପୁରା ପାନିରେ ଛାଡ଼ି ଦେଇଥିସି, ତାର ସବୁ ଷ୍ଟାର୍ଚ ବାହାରି ଯାଉ, ଯେତ୍କି ପସିବଲ୍ ବାହାରି ଯାଉ, ତାପରେ ଯାଇକି ମୁଇଁ ତାକେ ବନାସି। ଅଲମୋଷ୍ଟ ପ୍ରାୟ ଜିନିଷ୍ ବନି ଯାଇଥିଲାନ, ଏବେ ଖାଲି କଟାକୁଟି ଥିଲା। ତାକେ ମୁଇଁ ଆଲୁ ପୋଟଲର ଭଜା ବନାବି, ସାରୁର ଭର୍ତ୍ତା ଲାଗି କିଛି ପ୍ରିପାରେସନ୍ କରବି, ଆଉ ମୋର୍ ସ୍ପ୍ରାଉଟ୍ ସାଲାଡ଼ ବନାବି। ତାର୍ ଲାଗି ଯେନ୍ କଟାକୁଟି ଅଛି, ପିଜୁଳି, କାକୁଡ଼ି, ଟମାଟୋ, ଧନିଆ ପତର, ଏସବୁ କଟାକୁଟି କରିକିନା ରଖବି। ଯାହା କିଛି ବି ଆଇଟମ୍ ବନଉଛେଁ, ୱାନ୍ସ ତାର୍ ଲାଗି ଯାହା ଯାହା ଦରକାର ସବୁ ଯଦି ମୁଇଁ କାଟିକି ରଖି ଦଉଛେଁ, ଚୁପା ଗୁଡ଼ାକ ସାଇଡ଼୍ କରିକି ଡଷ୍ଟବିନ୍ରେ ୟା ଗାଈକେ ଖାଇବାର୍ ଲାଗି ଦେଇ ଦଉଛେଁ, ସଫା କରିଦଉଛେଁ ଜାଗାଟାକେ, ବେଲେ ମୋତେ ଆଉ ଟାଇମ୍ ନି ଲାଗେ ସବୁ ଜିନିଷ୍ ବନାବାର୍ ଲାଗି। ଫଟାଫଟ ସବୁ ତ ରେଡ଼ି ଥିବା, ଖାଲି ଖାନା ବନେଇଦେଲେ କାମ ଖତମ। ତ ମୁଇଁ ବହୁତ ହି ଜଲ୍ଦି ଜଲ୍ଦି ସବୁ ଜିନିଷ୍ କରୁଥିଲି, ବହୁତ ହି ଗୋଟେ ପଜିଟିଭ୍ ମାଇଣ୍ଡ ନେଇକିନା, ତାକି ମୁଇଁ ଜଲ୍ଦି ସେ ମୋର୍ କାମ ସାରିପାରେ ଆଉ ଆରାମସେ ଟିକେ ଶାନ୍ତିରେ ବସିକିନା ଖାଏ, ଦେନ୍ ମୋର୍ ମ୍ୟୁଜିକ୍ କ୍ଲାସ୍ ଯାଏ। ଆଉ ଖାଇଲା ବେଲକେ ମୋତେ ହଡ଼ବଡ଼ି ବିଲକୁଲ ବି ପସନ୍ଦ ନି। ମୁଇଁ ଟିକେ ଖାଇଲା ଟାଇମ୍ରେ କମ୍ ସେ କମ୍ ଟିକେ ଶାନ୍ତିରେ ବସିକି ପିସଫୁଲି ଖାଇବାର୍ ଲାଗି ଚାହେଁସି, ମୋର୍ ହାତରେ ଟାଇମ୍ ରଖିକି। ଦୌଡ଼ି ଦୌଡ଼ିକିନା କେନ୍ସି ଜାଗାକେ ଯିବାର୍ ଲାଗି ୟା ଦୌଡ଼ି ଜଲ୍ଦି ଜଲ୍ଦି ପୁରା ଖାନା ଖାଇକିନା ମାନେ ଗିଳି ଦେଇକିନା ଖାଲି ପଳେଇ ଯିବାର୍ ଲାଗି ମୋତେ ବିଲକୁଲ ଭଲ୍ ନି ଲାଗେ। ମୋତେ ମୋର୍ ଲଞ୍ଚ ହଉ, ବ୍ରେକଫାଷ୍ଟ ହଉ ୟା ଡିନର୍ ହଉ, ସେ ଟାଇମ୍ଟା ମୋର୍ ମାନେ ମୋର୍ ପର୍ସନାଲ୍ ଟାଇମ୍ ଲେଖେ ଲାଗ୍ସି ମୋତେ। ସେ ଟାଇମ୍ରେ ମୋତେ ପୁରା ଶାନ୍ତି ଦରକାର। ସେଥିଲାଗି ନା ମୁଇଁ ମୋର୍ ହାତେ ଟାଇମ୍ ରଖିକିନା ସବୁ ଜିନିଷ୍ କରବାର୍ ଲାଗି ଚାହୁଁଥିଲି। ସୋ ବହୁତ ଜଲ୍ଦି ଜଲ୍ଦି ସବୁ କିଛି କରବାର୍ ଲାଗି ଟ୍ରାଏ କରୁଥିଲି। କିନ୍ତୁ ଆଜି ସକାଲୁ ସକାଲୁ ହିଁ ଫାଲତୁର ମୋର୍ ମୁଡ୍ ଖରାପ ହେଇଗଲା। ଆଉ ମୋତେ ଯେତେବେଳେ ରାଗ ଲାଗ୍ସି ନା, ବହୁତ ଜୋର ରାଗ ଲାଗ୍ସି। ସବୁବେଲେ ମାନେ ନିନ କି ମୋତେ ରାଗ ଲାଗ୍ବା, ମୁଇଁ କମ୍ପ୍ରେସ୍ କରିଦେବି ତାକେ, ମାନେ ନି କୁହେଁ, ଚୁପଚାପ ରହିଯିବି, ହେନ୍ତା ହେଇନି ପାରେ। ଆଜି ବହୁତ ରାଗ ଲାଗୁଥିଲା। ଏକ ତ ସକାଲୁ ଉଠିକିନା ମୁଇଁ ସବୁ କରୁଛେଁ ଏକଲା ଏକଲା, ରନ୍ଧା ବଢ଼ା କରବାର୍ ଅଛେ, ମୋର୍ ଉପରେ ସେ ରେସ୍ପନ୍ସିବିଲିଟିଟା ଅଛେ ଯେନ୍ଟା ମୋତେ ସାରବାର୍ ଲାଗି ପଡ଼ବା। ହେତାର୍ ଉପରେ ଆସିକିନା ସକାଲୁ ସକାଲୁ କଚର କଚର ଫାଲତୁର କି କ୍ୟାମେରା ଲଗେଇକି ରଖିଦଉଛେ ସବୁବେଲେ, ଆମେ କିଛି ବି କଲେ ସବୁଟା ଦିଶୁଛେ। ଆରେ, କ୍ୟାମେରା ଅନ୍ ହେଲେ ବି ମୋତେ ଯେନ୍ଟା ଦେଖାବାର୍ ନିନ, ଯେନ୍ଟା ଅନୱାଣ୍ଟେଡ଼ ଜିନିଷ, ତାକେ ମୁଇଁ ଏଡ଼ିଟ୍ କରିକିନା କାଟି ପାରବି। ବାକି ହେଟା କିଏ ବୁଝାବା? ଯେତେ ଥର କହିଲେ ବି ମୁଣ୍ଡରେ ବୁଦ୍ଧି ଢୁକବାନି। ଆଉ ମୋତେ ସକାଳୁ ସକାଳୁ ବେଶୀ ବକର ବକର ହେବାର୍ ଲାଗି ଭଲ୍ ନି ଲାଗେ। ମୁଇଁ ଯେନ୍ କାମଟା କରୁଥିସି, ହେଟା ମୋତେ ପିସଫୁଲି କରବାର୍ ଲାଗି ଇଚ୍ଛା ଲାଗ୍ସି, ଶାନ୍ତିରେ ତାକେ ମୁଇଁ ମୋର୍ କାମଟା ସାରିପାରେ, ତାକେ ଅଲଗା କେନ୍ସି ଜିନିଷରେ ଫୋକସ୍ କରିପାରବି। କିନ୍ତୁ ଆସିକିନା ସକାଳୁ ସକାଳୁ ଏଥିରେ କଚର କଚର କଲେ ବେଲେ ମୋତେ ବହୁତ ଜୋର ରାଗ ଲାଗଲା। କିଛି ଗୋଟେ କରୁଥିଲି, ସେ ଡବାକେ ଫିକିଦେଲି। ଖାଇଲେ ଖାଅ, ବନାଲେ ବନାଅ, ନେଲେ ନି କହିକିନା ବହୁତ ରାଗ ଲାଗଲା, ଯାଇକିନା ମୁଇଁ ଚୁପଚାପ ଶୋଇପଡ଼ଲି। ଜଣେ ସକାଳୁ ସକାଳୁ ଉଠିକିନା କାମ କରୁଛେ, ତାକେ କମ୍ ସେ କମ୍ ଶାନ୍ତିରେ ରହିବାର୍ ଲାଗି ଦଉଁ, ସେଟା ବି ନାଇଁ। ଉଠବେ କି ଷ୍ଟାର୍ଟିଂ ହେଇଯିବା କଚର କଚର। ଆଉ ସବୁବେଲେ ମୋତେ ଏନ୍ତା କଚର କଚର ଭଲ୍ ନି ଲାଗେ, ସକାଳୁ ସକାଳୁ ତ ବିଲକୁଲ ବି ନି। କେବେ କେବେ ହେସି ମୋର୍ ସାଙ୍ଗେ ଏନ୍ତା, ସମସ୍ତଙ୍କ ଲାଇଫ୍ରେ ହେସି, ଫ୍ୟାମିଲି ସାଙ୍ଗେ, ବାପା ମା ସାଙ୍ଗେ ତ ପ୍ରାୟ ହୋଇଥିସି। ଆଉ ମୋର୍ ତ ଟିକେ କିଛି ବେଶୀ ହିଁ ହେସି। ମୋତେ ରାଗ ଲାଗିଲେ ମୁଇଁ ଚିଲେଇ ଦେସି ଆକ୍ଚୁଆଲି। ଆଉ ମାନେ ମୁଇଁ ଚୁପଚାପ ରହି ନି ପାରେ। ଚୁପ୍ ଶୈତାନ ଗୋଟେ ଗୋଟେ ଥିସନ୍ ନା, ଭିତରେ ଭିତରେ ଦୁନିଆ କାଣ୍ଡ କରୁଥିବେ, କିନ୍ତୁ ଉପରେ ଉପରେ ଏତେ ସାଧୁ ସନ୍ତ ଲେଖେ ଥିବେ ଯେ ତାଙ୍କେ କେହି ଜାଣି ବି ନି ପାରନ୍। କିନ୍ତୁ ମୁଇଁ ହେନ୍ତା ନୁହେଁ, ମୁଇଁ ଲାଉଡ଼ ପର୍ସନ୍ ଏ। ମୋତେ ରାଗ ଲାଗିଲେ ମୁଇଁ ଚିଲେଇ ଦେସି, କହିଦେସି, ବଟ୍ ତାର୍ ନେକ୍ସଟ ମୋମେଣ୍ଟକେ ଫେର୍ ମୁଇଁ ଓକେ ହେଇଯିସି ଆଉ ସବୁ କିଛି ଭୁଲି ଯିସି। ତ ଏଇଟା ହିଁ ମୋର୍ ନେଚର୍ ଏ ମୋତେ। ବାକି ଆଜି ମୁଇଁ କିଛି କହିଲିନି, କିଛି ନି କଲି, ଚୁପଚାପ ଗଲି, ଶୋଇପଡ଼ଲି। ମା ଫେର୍ ତାଙ୍କର ଯାଇକିନା କାଣା କାଣା ବନାବନି କରିଥିବେ, ହେଟା ମୁଇଁ ଆଉ ନି ଜାନି। ମୁଇଁ ଶୋଇକିନା ଉଠଲି 10:30 ବଜେ ଆଡ଼େ, ମୋତେ ବହୁତ ଜୋର ଭୋକ ଲାଗୁଥିଲା। ତ ଫେର୍ ମୁଇଁ ବ୍ରସ୍ କରିକିନା ସ୍ପ୍ରାଉଟ୍ ସାଲାଡ଼ ବନେଇକିନା ଇନେ ମୋର୍ ବ୍ରେକଫାଷ୍ଟ କମ୍ପ୍ଲିଟ୍ କଲି। ସେ ତାଙ୍କର ମାନେ ହାତ ପେନ୍ ହଉଛେ, ବନେଇ ନି ପାରବାର୍, କିଛି ବି କାମ କରି ନି ପାରବାର୍। ସେଥିଲାଗି ମୋର୍ ଦ୍ୱାରା ଯେତ୍କି ବି ହେଇପାରସି, ସବୁ କାମ ମୁଇଁ କରବାର୍ ଲାଗି ଟ୍ରାଏ କରସି।
ମୁଇଁ ନି ଚାହେଁ କି ତାଙ୍କର ଉପରେ କିଛି ପ୍ରେସର୍ ପଡ଼ୁ କିଛି ବି। ହଁ, ଯେନ୍ କାମଟା ମୁଇଁ କରି ନି ପାରେ, ଘରୁ ବାହାରେ ଥିବି, ଟ୍ୟୁସନ୍ ଥିବି ୟା ଅଲଗା କେନ୍ସି ଜାଗାରେ କିଛି କାମରେ ବିଜି ଥିବି, ସେଟା ଅଲଗା କଥା। ଅଦରୱାଇଜ୍ ଯେତ୍କି ବି ପ୍ରେସର୍ ବାଲା କାମ ହେ, ସବୁ କିଛି ମୁଇଁ କରବାର୍ ଲାଗି ଟ୍ରାଏ କରସି। କିନ୍ତୁ ଆଜି ମୋତେ ଏତେ ରାଗ ଲାଗଲା, ମୁଇଁ ଯାହା ତୁମର ହାତ ପେନ୍ ହେଲେ ହଉ, ଯାହା ହେଲେ ହଉ, ନିଜେ ବନାଅ, ଆଉ ଯଦି ନି ବନେଇ ପାରିଲେ ହେନ୍ତେ ହିଁ ରୁହ ଭୁକେ। ବାକି ମୁଇଁ ତ ଆଜି ନି ବନାଏ। ବହୁତ ରାଗ ଲାଗୁଥିଲା, କିନ୍ତୁ ଫେର୍ ନେକ୍ସଟ ମୋମେଣ୍ଟକେ ମୁଇଁ ଓକେ ହେଇଗଲି। ମୋତେ ରାଗ ବହୁତ ଜଲ୍ଦି ଲାଗିଯିସି, ବାକି ମୁଇଁ ବହୁତ ଜଲ୍ଦି ଥଣ୍ଡା ବି ହେଇଯିସି ଆଉ ପଛେ ରିଗ୍ରେଟ୍ ବି କରସି। କିନ୍ତୁ ଆଜି ମୁଇଁ କିଛି କହି ନି ଥାଇ, ନାହିଁ ଚିଲ୍ଲେଇଥିଲି, ତ ରିଗ୍ରେଟ୍ କରବାର ତ ଚାନ୍ସ ନି ଥିଲା। କିନ୍ତୁ ହଁ, ମୁଇଁ ଓକେ ହେଇଯାଇଥିଲି। ଆଉ ବ୍ରେକଫାଷ୍ଟ କଲା ଭିତରେ ଆମର୍ ଉପରର ଭାଉଜ ଗୋଟେ ଆଣି ଦେଇଥିଲେ ଛେନାପୋଡ଼, ଭୁବନେଶ୍ୱରର ସ୍ପେଶାଲ ଛେନାପୋଡ଼। ଅର୍ଡ଼ର ଦେଇକିନା ବନାସନ୍ ସେମାନେ, ବହୁତ ଟେଷ୍ଟି ଏଇଟା। ଆକ୍ଚୁଆଲି ଲାଷ୍ଟ ଟାଇମ୍ ବି ଥରେ ଆନିକି ଦେଇଥିଲେ, ମୁଁ ଭିଡ଼ିଓରେ ଦେଖେଇ ବି ଥିଲି, ଦାଦି ଥିଲେ ବେଲେ ଆନିକି ଦେଇଥିଲେ, ବହୁତ ଟେଷ୍ଟି ଛେନାପୋଡ଼ ଥିଲା। ତ ହେତ୍କି ବେଲେ ମୁଇଁ କହିଥିଲି କି ତାଙ୍କେ କହିବ କି ଯେବେ ବି ନେକ୍ସଟ ଟାଇମ୍ ଯିବେ ବେଲେ ଆଣିଦେବେ ଆମ ଲାଗି ଭଲସେ ଟିକେ ବେଶୀ, ପଛେ ଆମେ ତାଙ୍କେ ପଇସା ଦେଇଦେମା। ତ ସେମାନେ ଯାଇଥିଲେ ଏବେ ଇ ମଝିରେ ଭୁବନେଶ୍ୱର, ତ ନେଇକି ଆସିଥିଲେ, ବହୁତ ଟେଷ୍ଟି ଛେନାପୋଡ଼ ଏ। ତ ମୁଇଁ ଏଇଟା ଟିକେ କାଟିକିନା ଗୋଟେ ପିସ୍ ଖାଇଦେଲି। ଆଉ ଦେନ୍ ମୁଇଁ ଟିକେ ଗଲି ମାର୍କେଟ। ଆକ୍ଚୁଆଲି ନା ଆଜି ମୋତେ ଛୁଆମାନଙ୍କ ଲାଗି ପୁଲାଉ ବନାବାର ଅଛି। ପୁଲାଉ କମ୍ ବିରିୟାନୀ, ଫ୍ରାଏଡ଼୍ ରାଇସ୍ କିଛି ବି କହିପାରିବେ, ଟେଷ୍ଟ ସେମ୍ ହିଁ ଥିଲା ବିରିୟାନୀ ଲେଖେ ହିଁ। ତ ମୁଇଁ ଏନେ ଯାଇକିନା ମୋର୍ ପୂଜାର ସାମାନ ଆନଲି, କେଲା, ହଳଦିଆ କପଡ଼ା। ଆକ୍ଚୁଆଲି ଗଲା ଗୁରୁବାର ଦିନ ମୋର୍ କଳସର କପଡ଼ା ଆଉ ନଡ଼ିଆର କପଡ଼ା ଏସବୁ ପୋଡ଼ି ଯାଇଥିଲା ପତା ନି କେନ୍ତେ, ବୋଲେ ହେଗୁଡ଼ା ମୋତେ ଚେଞ୍ଜ କରବାର ଥିଲା। ପନିର ଆନଲି ପୁଲାଉରେ ପକାବାର ଲାଗି, ବିରିୟାନୀ ମସଲା ଆନଲି, କୋବି ଆନଲି, ବିନ୍ସ ଆନଲି, କ୍ୟାପ୍ସିକମ୍, ଗାଜର ଅଲରେଡ଼ି ଘରେ ଥିଲା। ଆଉ ପୂଜା ଲାଗି ନଡ଼ିଆ ଆଉ ଗୋଟେ ନୂଆ କଳସ, କାହିଁକି କଳସ ବି ଟିକେ ପୋଡ଼ି ଯାଇଥିଲା, ଏଥିରେ ବି କଳା କଳା ହେଇଯାଇଥିଲା, ତ ତାକେ ଚେଞ୍ଜ କରିଦେବି ଭାବିଲି। ଏଇସବୁ ସାମାନ ନେଇକିନା ଆସିଲି, ତବ ତକ୍ ବାଜି ଯାଇଥିଲା ନ 12:30। ଆଉ ମୋତେ ଫିର୍ 2:45ରେ ଯିବାର ଅଛି ଟ୍ୟୁସନ୍। ହେତ୍କି ଭିତରେ ମୁଇଁ ଗାଧବି, ତାପରେ ପୁଲାଉ ବନାବି, ଶ୍ୟାମ୍ପୁ କରିବି। ଶ୍ୟାମ୍ପୁ କରବାର ତ ହେନ୍ତେ ଗୋଟେ ଲେନ୍ଦି ପ୍ରୋସେସ୍ ହେ, ଟାଇମ୍ ଲାଗ୍ବା। ସୋ ମୋର୍ ପାଖେ ବିଲକୁଲ ବି ଟାଇମ୍ ନି ଥାଏ କି ମୁଇଁ ଆରାମସେ କାମ କରିପାରବି। ସୋ ମୁଇଁ ମାର୍କେଟରୁ ଆସିଲି କି ଭେଜିଟେବଲ୍ ଗୁଡ଼ାକ ଧୋଇକିନା ନେଇକିନା ପଲେଇ ଆସିଲି। ଇନା ଟିକେ ଟିଭି ଦେଖି ଦେଖିକିନା ସବୁ ଭେଜିଟେବୁଲ୍, ପନିର, ପିଆଜ, ଅଦା, ଲେସୁନ, ଯାହା କିଛି ବି ଦରକାର ମୋତେ ପୁଲାଉ ବନାବାର ଲାଗି, ସବୁ ଜିନିଷ କାଟି କୁଟାକିନା ରେଡ଼ି କରିକିନା ରଖିଦେଲି, ତାକି ଜଲ୍ଦି ସେ ମୁଇଁ ଯଦି ପୁଲାଉ ବନେଇ ଦଉଛେ, ଦେନ୍ ଫେର୍ ମୋତେ ଗାଧବାର ଅଛି, ଶ୍ୟାମ୍ପୁ କରବାର ଅଛି, ଫେର୍ ମୁଇଁ ଖୁଦ୍ ଲଞ୍ଚ କରିବି, ତାପରେ ଯାଇକିନା ଯିବି। ଆକ୍ଚୁଆଲି ମୋତେ ଲାଗୁଥିଲା କି ରାଇସ୍ ମାନେ ହାଫ୍ ଗ୍ଲାସ୍ ପାଖାପାଖି ହେବା, ଗୋଟେ ବଡ଼ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଖାପାଖି, ତ ହେଥିଲାଗି ନା ଟିକେ ଟିକେ ଭେଜିଟେବୁଲ୍ ମୁଁ କାଟିଥିଲି। ଟିକେ ଟିକେ ମିନ୍ସ ଯେତ୍କି ଦରକାର ମୋତେ ସେଇ ହିସାବରେ। କିନ୍ତୁ ଯେତେବେଳେ ରାଇସ୍ଟା ବନେଇକିନା ରେଡ଼ି ହେଲା, ବହୁତ ସାରା ହେଇଗଲା। ହେଟା ଆକ୍ଚୁଆଲି ବିରିୟାନୀ ରାଇସ୍ ଥିଲା, ପୁରା ଲମ୍ବା ଲମ୍ବା, କ୍ୱାଣ୍ଟିଟି ବହୁତ ବେଶୀ ହେଇଗଲା। ଆଉ ଭାତଟା ମୁଇଁ ଅଲରେଡ଼ି ବସେଇ ଦେଇଥିଲି, ତାପରେ ଯାଇକିନା ମୁଇଁ ଇଆଡ଼େ ଭେଜିଟେବୁଲ୍ସ କାଟୁଥିଲି। ଆକ୍ଚୁଆଲି ଆମେ ଯେତେବେଳେ ଫ୍ରାଏଡ଼୍ ରାଇସ୍ ବନାସୁ ନା, ତ ହେ ରାଇସ୍ଟା ନା ଥଣ୍ଡା ହେଇଯାଇଥିଲେ ହିଁ ବେଶୀ ଭଲସେ ବନି ପାରସି। ସେଥିଲାଗି ମୁଇଁ ଆଗ ଭାତ ବସେଇଥିଲି, ତାକି ଜବ ତକ୍ ମୁଇଁ ଭେଜିଟେବୁଲ୍ କାଟିବି ଭାତଟା ବନିଯିବା। ଆଉ ଆମକେ ଓନ୍ଲି 90% ହିଁ ବନାବାର ଥିସି ୟା 80% ତାକେ କୁକ୍ କରବାର ଥିସି, ତାପରେ ତାକେ ବାହାର କରିଦେଲେ ହିଁ ଠିକ୍ ସେ ବନି ପାରସି। ଆଉ ଯଦି ପୁରା ଭାତ ଭଲସେ ପରଫେକ୍ଟଲି ବନେଇକିନା ଆମେ ତାକେ ବାହାର କର୍ମା ବେଲେ ସବୁ ଭର୍ତ୍ତା ହେଇଯିବା ଫ୍ରାଏଡ଼୍ ରାଇସ୍ ବନାଲା ବେଲକେ। ତ ରାଇସ୍ ଯେତେବେଲେ ବନି ସାରିଲା, ହେତ୍କି ବେଲେ ମୁଇଁ ଦେଖିଲି ଯେ ମୋର୍ ଭେଜିଟେବୁଲ୍ର କ୍ୱାଣ୍ଟିଟି ବହୁତ କମ୍ ଅଛେ ସେ ତାର ଆକର୍ଡ଼ିଂ। ଏଥିଲାଗି ଫେର୍ ସେ ମୋତେ ଦୁବାରା ସେ ଭେଜିଟେବୁଲ୍ କାଟବାର୍ ଲାଗି ପଡ଼ଲା। ଆଣ୍ଡ ଏତେ ସାରା ଭେଜିଟେବୁଲ୍ ଯେତେବେଲେ ମୁଇଁ କାଟଲି, ହେତ୍କି ଭିତରେ ଅଲରେଡ଼ି 80% ମୋର୍ ରାଇସ୍ କୁକ୍ ହେଇଯାଇଥିଲା ନା। ତାକେ ଫେର୍ ମୁଇଁ ଅଧା ଘଣ୍ଟା ପାଣିରେ ବତୁରେଇକି ରଖିଥିଲି, ତ ବହୁତ ହି ଜଲ୍ଦି ସେଟା ବନିଗଲା। ତାକେ ମୁଇଁ ଛାଣି ଛାଣିକିନା ରଖିଦେଇଥିଲି ଗୋଟେ ଜାଗାରେ, ଚଉଡ଼ା ଜାଗାରେ ପୁରା ଫେଲେଇ ଦେଇଥିଲି, ତ ସେଟା ଆରାମସେ ଥଣ୍ଡା ହେଇଯାଇଥିଲା ଜବ ତକ୍ ମୁଇଁ ଫ୍ରାଏଡ଼୍ ରାଇସ୍ ବନାବାର ପ୍ରିପେୟାର କଲି। ଆକ୍ଚୁଆଲି କାଲି ପ୍ରଥମାଷ୍ଟମୀ ଲାଗି ସାଗର ମୋର୍ ଲାଗି ପିଠା ଆଉ ଘୁଗୁନି ଆଣିଦେଇଥିଲା ବେଲେ ମୁଇଁ ହେଟା ତ ଖାଇ ନି ପାରିଲି ଟ୍ୟୁସନ୍ରେ, ଜଷ୍ଟ ଲଞ୍ଚ କରିକି ଯାଇଥିଲି ବେଲେ ଫେର୍ ପିଠା ଘୁଗୁନି କେତେ ଖାଇଥିତି, ଫେର୍ ଘରେ ବି ଖାଇଥିଲି ବେଲେ ମୋତେ ଆଉ ଇଚ୍ଛା ନି ହେଲା ଖାଇବା ଲାଗି, ତ ମୁଁ ହେଟାକେ ଘରକେ ନେଇକିନା ପଲେଇ ଆସିଥିଲି। ବେଲେ ଖାଲି ଟିଫିନ୍ଟା କେନ୍ତା ରିଟର୍ନ କରିବି ତାକେ, ସେଥିଲାଗି ସିଓ ଆଉ ସାଗରକେ ପଚାରିଥିଲି କି ମୁଇଁ ଟିଫିନ୍ରେ କାଣା ନେଇକିନା ଆସିବି, ଯେନ୍ଟା ତୁମେ ମାନେ ଖାଇବ ହେଟା ମୋତେ ବତାଅ। ଆଉ ଛୁଆମାନେ ତ ହେନ୍ତେ ହିଁ ବହୁତ ତାଙ୍କର ନଖଡ଼ା ଥିସି, ସବୁ ଜିନିଷ ସେମାନେ ଖାଆନ୍ତିନି, ତ ସେମାନେ ଖୁଦ୍ କହିଥିଲେ ଯେ ଆମେ ଫ୍ରାଏଡ଼୍ ରାଇସ୍ ୟା ବିରିୟାନୀ ଖାଇମୁ। ତ ମୁଇଁ କହିଲି ଚલો ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ବଟ୍ ଟ୍ରାଏ କରି ଦେଖ୍ସି, ଯଦି ଭଲ୍ ବନିଗଲା ତ ଭଲ୍ କଥା। ଆଉ ଛୁଆମାନେ ଦ୍ୱିପହର ଟାଇମ୍ରେ ଏସବୁ ମ୍ୟାଗି ଫ୍ୟାଗି ଖାଇବାଟା ବି ଠିକ୍ ନୁହେଁ, ସେମାନେ ନିଜେ ବି ମନା କଲେ, ଅଦରୱାଇଜ୍ ମୁଇଁ ମ୍ୟାଗିର ଅପସନ୍ ବି ତାଙ୍କେ ଦେଇଥିଲି। ତ ଖୁଦ୍ ସେମାନେ କହିଲେ ଯେ ନାଇଁ, ଆମେ ଫ୍ରାଏଡ଼୍ ରାଇସ୍ ଖାଇମୁ, ତ ଓକେ ଠିକ୍ ଅଛେ। ଆଉ ପନିର ଏଥିଲାଗି ପକଉଛେ, ସାଗରକେ ପନିର ବହୁତ ପସନ୍ଦ, ଆଉ ସେ ମାନେ ପନିରର ଲୋଭରେ ହିଁ ଖାଇବା, ଅଦରୱାଇଜ୍ ସେ ଖାଇ ନିଥିତା। ତ ସେଥିଲାଗି ମୁଁ କହିଲି ଠିକ୍ ଅଛି, ଟିଫିନ୍ରେ ମୁଇଁ ପୁଲାଉ ନେଇକିନା ପଲେଇ ଆସିବି ୟା ଫ୍ରାଏଡ଼୍ ରାଇସ୍ ଯାହା ବି ହେଟା ତୁମେମାନେ ଖାଇବ, ବାକି ଟିଫିନ୍ଟା ସାଗର ନେଇକିନା ପଲେଇ ଯିବା। ସେଥିର୍ଲାଗି ଯାଇକିନା ଏତ୍କି ମେହନତ ମୋର୍ ଚାଲିଥିଲା। ଆଣ୍ଡ ସିର୍ଫ ଛୁଆମାନଙ୍କ ଲାଗି ହିଁ ମୁଇଁ ଭେଜିଟେବଲ୍ ଗୁଡ଼ାକ ବହୁତ ହି ଏକଦମ ପୁରା ଫାଇନ୍ ଚପ୍ କରୁଥିଲି, କାହିଁକି ସବୁବେଲେ ଯେବେ ବି ମୋର୍ ଘରେ ମୁଇଁ ପାର୍ଟି କରସି ୟା ଫିର୍ ମୋର୍ ବର୍ଥଡେ ପାର୍ଟିରେ ଛୁଆମାନକେ ଇନଭାଇଟ୍ କରସି, ତ ବିରିୟାନୀ ୟା ପୁଲାଉ ଏନ୍ତା କିଛି ହେଇଥିସି ନା, ତ ସେମାନେ ଓନ୍ଲି ରାଇସ୍ ଗୁଡ଼ା ବାଛି ବାଛି ଖାଇଦେସନ୍, ଭେଜିଟେବଲ୍ସ ସବୁକେ ପୁରା ସାଇଡ଼୍ କରିଦେସନ୍। ଯେତେ ବୁଝାଲେ, ଯେତେ କହିଲେ ବି ସେମାନେ ସେଟାକେ ଛୁଅନ୍ ବି ନି। ଆଉ ମୋତେ ସେ ଜିନିଷଟା ବିଲକୁଲ ବି ଭଲ୍ ନି ଲାଗେ। ଏକ ତ ଥାଳିରେ ଖାନା ଛାଡ଼ଲେ ମୁଇଁ ବିଲକୁଲ ବି ଦେଖିକିନା ସହି ନି ପାରେ, ମୋତେ ବହୁତ ଖରାପ ଲାଗ୍ସି। ଉପର ସେ ଇଟା ବି ମୋତେ ଲାଗ୍ସି କି ଯାହା କିଛି ବି ମୁଇଁ ଦେଇଛେଁ, ଛୁଆମାନେ ସବୁଟା ଖାଉନ୍ ଭଲସେ। ତ ନା ସେମାନେ ସବୁବେଲେ ଯେତେବେଳେ ଛାଡ଼ସନ୍ ବେଲେ ଆଜି ମୁଇଁ ଭାବିଲି କି ଏତ୍କି ଫାଇନ୍ ଚପ୍ କରିଦେବି କି ସେମାନେ ଭେଜିଟେବଲ୍ଟାକେ ବାଛି ହିଁ ନି ପାରନ୍, ମାନେ କି ରାଇସ୍ରୁ, ଆଉ ରାଇସ୍ ସାଙ୍ଗେ ସେମାନେ ଖାଇ ପକାବେ, ସେଟା ଖାଇ ହେଇଯିବା, ସେଟା ବାଛି ନି ପାରବେ। ଆଉ ବାଛବା ଲାଗି ଅଲଗା ତାଙ୍କେ ବଡ଼ ବଡ଼ ଦିଶବାର କଥା ନା, ହେଲେ ଯାଇକି ସେମାନେ ବାଛବେ। ଆଉ ଛୁଆମାନେ ଏବେ ସେ ଏଜ୍ରେ ହିଁ କି ଆମେ ତାଙ୍କେ କନଭିନ୍ସ କରିପାରମା, ବୁଝେଇ ପାରମା। ଯଦି ନିଜର ଇଚ୍ଛାରୁ ଖାଇଲେ ତ ଖାଇଲେ, ଅଦରୱାଇଜ୍ ସେମାନେ ଏବେ ଗୋଟେ ଜିନିଷର ବେନିଫିଟ୍ସ ବୁଝିକିନା ତାକେ ଖାଇବାର ଏଜ୍ରେ ନିନ। ଆଉ ପତା ନି କାଁଜେ ଛୋଟ ଛୁଆମାନକେ ଭେଜିଟେବଲ୍ ଭଲ୍ ନି ଲାଗେ, ସେମାନେ ନେଇ ଖାନ୍, କିନ୍ତୁ ମୁଇଁ ତ ଖାଉଥିଲି ସବୁ ଜିନିଷ। ତ ହେଥିଲାଗି ନା ମୁଇଁ ସବୁ କିଛି ବହୁତ ହି ଛୋଟ ଛୋଟ କାଟିକିନା ରେଡ଼ି କରିଦେଲି। ଆଉ ମୋତେ ଫଟାଫଟ ବନାବାର ଥିଲା, ବହୁତ ଜଲ୍ଦି ଜଲ୍ଦି। ଟାୟାର୍ଡ଼ ଲାଗ୍ସି ମୋତେ ଏତ୍କି ସବୁ କାମ କଲା ବେଲକେ। ସକାଳୁ ଉଠିକିନା ଝାଡ଼ୁ କର, ଫେର୍ ଲଞ୍ଚ ବନାଅ, ଫେର୍ ଇଟା ଗୋଟେ ଏକ୍ସଟ୍ରା କାମ, ତାପରେ ଫେର୍ ଟ୍ୟୁସନ୍ ଯାଅ। କିନ୍ତୁ କରବାର୍ ଲାଗି ତ ପଡ଼ବା, ଯେହେତୁ ଏଇଟା ମୋ ରେସ୍ପନ୍ସିବିଲିଟି ଆଏ ଏସବୁ। ଆଉ ସବୁନୁ ବଡ଼ କଥା ହେଲା, ମୋତେ କାହାରିକେ ବନେଇକି ଖୁଆବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି, ଚାହେ ଯେତେ ବି ଲୋକ୍ ଥାଉନ୍, ଯେତ୍କି ବି ଆଇଟମ୍ ବନୁ ଆଉ ସ୍ପେଶାଲ୍ ଆଇଟମ୍ ବି ଥାଉ, ଯେତ୍କି ଲେନ୍ଦି ପ୍ରୋସେସ୍ ଥାଉ, ମୋତେ ନା ରାନ୍ଧବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମୁଇଁ କେବେ ବି ପଛଘୁଞ୍ଚା ନି ଦିଏଁ କି ମୋର୍ ମନ ଦୁଃଖ ନି ହୁଏ କି ମୁଇଁ ଏତ୍କି କାମ କରୁଛେଁ ୟା ଏସବୁ ରନ୍ଧା ବଢ଼ା କରୁଛେଁ କହିକିନା। ମୋତେ ବହୁତ ଖୁସି ମିଲ୍ସି ହେଥିରୁ। ତ ନା ହେଥିଲାଗି ବି ବନାବାର୍ ଲାଗି ଚାହେଁସି। ଆଣ୍ଡ ତାର୍ ଲାଗି ଚାହେ ମୋତେ ଯେତେ ବି ମେହନତ କରବାର୍ ଲାଗି ପଡ଼ୁ, ମୋତେ କେବେ ଦୁଃଖ ନି ଲାଗେ କି ମୁଇଁ କେବେ ଇଟା ନି ଭାବେ କି ମୋତେ ଏତ୍କି ଜିନିଷ୍ କରବାର୍ ଲାଗି ପଡ଼ୁଛେ। ଆକ୍ଚୁଆଲି ମୁଇଁ ଆପଣମାନଙ୍କୁ କହିଥିଲି କି ମୁଇଁ ସକାଳୁ ଜଲ୍ଦି ଜଲ୍ଦି କାମ କରୁଥିଲି, ସବୁ ସାରୁଥିଲି, କାହିଁକି ମୋତେ ମ୍ୟୁଜିକ୍ କ୍ଲାସ୍ ଯିବାର ଥିଲା। କିନ୍ତୁ ମ୍ୟୁଜିକ୍ କ୍ଲାସ୍ ତ ମୁଇଁ ଗଲିନି ନାହିଁ, ତାର୍ ବିଷୟରେ କିଛି କହିଲି। ଆକ୍ଚୁଆଲି ମୋ ମ୍ୟୁଜିକ୍ କ୍ଲାସ୍ ସଡନ୍ଲି ବନ୍ଦ ହେଇଗଲା। ସାର୍ ଯାଇଥିଲେ ଭୁବନେଶ୍ୱର, ତ ମୋତେ କଲ୍ କରିକିନା କହିଲେ ଯେ ଏବେ ମୁଇଁ କିଛି ଦିନ ନି ରହିବାର୍, ସୋ ଆଜି ମ୍ୟୁଜିକ୍ କ୍ଲାସ୍ ନି ଆସିବ। ହେନ୍ତେ ବି ତ ମୁଇଁ ଶୋଇ ପଡ଼ିଥିଲି, 10:30ରେ ଶୋଇକିନା ଉଠିଲି, ତ ଆଉ ମୁଇଁ ମ୍ୟୁଜିକ୍ କ୍ଲାସ୍ ନି ଯାଇ। ତାର୍ ଲାଗି ବି ଟିକେ ମନ ଖରାପ ହେଇଗଲା ମୋର୍। ଆକ୍ଚୁଆଲି ମୋତେ ମ୍ୟୁଜିକ୍ ବହୁତ ଭଲ୍ ଲାଗ୍ସି, ମୋତେ ସେ ମାହୋଲରେ ବସବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଯେନେ ମ୍ୟୁଜିକାଲ୍ କନସର୍ଟ ଚାଲିଥିବା, କିଛି ପ୍ରୋଗ୍ରାମ୍ ଚାଲିଥିବା ୟା ଜାମିଂ ହଉଥିବା ୟା ଫିର୍ ଗୋଟେ ସଙ୍ଗତରେ ବସିଥିମୁ, ଏନେ ହାରମୋନିୟମ୍ ବାଜୁଥିବା, ତବଲା ବାଜୁଥିବା, ତାନପୁରା ବାଜୁଥିବା, ସେନର୍ ଭାଇବ୍ସ ଗୋଟେ ଅଲଗା ଥିସି। ଯେନ୍ମାନେ ମ୍ୟୁଜିସିଆନ୍ ଆନ୍, ଯେମାନେ ମ୍ୟୁଜିକ୍କେ ଭଲ୍ ପାଏସନ୍, ସେମାନେ ହିଁ ଇଟା ବୁଝିପାରବେ କି ମୁଇଁ କାଣା କହୁଛେଁ। ଅଲଗା ମାନେ କିଛି ନି ବୁଝିପାରନ୍, ତାଙ୍କେ କିଛି ପଲ୍ଲେ ନି ପଡ଼େ, ମୁଡ୍ ଉପରୁ ବାଉନ୍ସ ହେଇକିନା ପଲେଇ ଯିବା। ଆଣ୍ଡ ମ୍ୟୁଜିକ୍କେ ଛାଡ଼ିକିନା ମୁଇଁ କେବେ ବଞ୍ଚବି, ଇଟା ମୁଇଁ କେବେ ଭାବି ବି ନି ପାରେ। ମୋର୍ ଇମାଜିନ୍ ବାହାରେ ଆଏ ଏନ୍ତା ଗୋଟେ ଲାଇଫ୍। ବିନା ମ୍ୟୁଜିକ୍ରେ ମୋର୍ ଲାଇଫ୍ ହିଁ ଅଧୁରା ଏ, ମୋତେ ଏନ୍ତା ଫିଲ୍ ଆଏସି। ମୋର୍ ଲାଇଫ୍ ଏ ସେଟା, ମୋର୍ ଏନର୍ଜି ବୁଷ୍ଟର୍ ଏ, ମୋର୍ ଲଭ୍ ଏ ମୋର୍ ଲାଇଫ୍ର। ମୁଇଁ ତାନୁ ବେଶୀ ଆଉ ଦୁନିଆରେ କାହାରିକେ କେବେ ଭଲ୍ ନି ପାଇ କି ଭଲ୍ ପାଇ ବି ନି ପାରେ। ହଁ, ପ୍ୟାରେଣ୍ଟସ୍ଙ୍କ ଲଭ୍ ଡିଫରେଣ୍ଟ ଆଏ, ବଟ୍ ମ୍ୟୁଜିକ୍ ଲାଗି ମୋର୍ ଯେନ୍ ଲଭ୍ ଅଛେ, ସେଟା ପୁରା ଆଉଟ୍ ଅଫ୍ the world ଆଏ। ଗୋଟେ ବି ମ୍ୟୁଜିକ୍ କ୍ଲାସ୍ ମିସ୍ ହେଲେ ମୋତେ ଭଲ୍ ନି ଲାଗେ। ଉପର ସେ ମୁଇଁ ଯେବେନୁ ଆଡ଼ମିସନ୍ କରିଛେଁ, କ୍ଲାସ୍ ଷ୍ଟାର୍ଟ କରବାର୍ ଲାଗି ଚାହିଁଛେ, ସେବେନୁ ଖାଲି ଡିଷ୍ଟର୍ବାନ୍ସ ହିଁ ଚାଲିଛେ। ଫର୍ଷ୍ଟ କ୍ଲାସ୍ ତ କ୍ଲାସ୍ ସରିଯାଇଥିଲା, ସେକେଣ୍ଡ କ୍ଲାସ୍ରୁ କ୍ଲାସ୍ ବନ୍ଦ ହେଇଗଲା, ତ ଟିକେ ମୋତେ ଭଲ୍ ନି ଲାଗୁଥିଲା ମନଟା ଟିକେ। ଆଉ ତାପରେ ଫେର୍ ଏବେ ଏତ୍କି ପ୍ରେସର୍ ପଡ଼ିଯାଉଛେ ନା ମୋର୍ ଉପରେ, ଏତ୍କି କାମ ପଡ଼ିଯାଉଛେ ନା, ମୋତେ ଗୋଟେ ବି ସେକେଣ୍ଡ ଫୁର୍ସତ ନି ମିଲେ ଶାନ୍ତିରେ ବସବାର୍ ଲାଗି। ଲୋକ୍ ଖାଲି ଘରେ ରହିକିନା ଖାଲି ଘରର୍ କାମ କରିକି ଥକି ଯିସନ୍। ମୁଇଁ ଘରର୍ କାମ ସାରିକିନା ଫେର୍ ବାହାରକେ ଯିବି, ମୋର୍ କାମ ସାରବି, ଟ୍ୟୁସନ୍ ସାରବି, ଉପର ସେ ମାର୍କେଟିଂ ଯଦି ଥିବା ସେଟା ବି କରବି, ଆଉ ବି ବାକି କିଛି କାମ ଥିବା ସେଟା ବି କରବି, ମା'କେ ହସ୍ପିଟାଲ ନେଇକି ଯିବି, ସେନୁ ନେଇକିନା ଆସିବି। ତାପରେ ଫେର୍ ମୁଇଁ ଟିକେ ଖାଇବି ପିଇବି, ଟିକେ ରେଷ୍ଟ କରିଥିବି କି ନାଇଁ, ଫିର୍ ଭିଡ଼ିଓ ଏଡ଼ିଟିଂ ଥିସି। ଆଉ ଭିଡ଼ିଓ ଏଡ଼ିଟିଂଟା ବି ବିଲକୁଲ ବି ଇଜି କାମ ନୁହେଁ। ଘଣ୍ଟେ ଦେଢ଼ ଘଣ୍ଟା ମିନିମମ୍ରେ ଲାଗିଛି, ଯଦି ପୁରା ଏମିତି ସୋଜ୍ କିଛି ଟାଇପ୍ର ବି ଯଦି ଏଡ଼ିଟିଂ କରିଦେଉଛନ୍ ଦେନ୍, ଆଉ ଯଦି ବଢ଼ିଆ ସେ କରୁଛନ୍ ବେଲେ ତ ଆହୁରି ଟାଇମ୍ ଦରକାର। ଆଉ ମୁଇଁ ତ ବସ୍ ଏମିତି ଯଥା କଥା ଖାଲି ଏଡ଼ିଟିଂ କରିଦେସି, ତାର୍ ଲାଗି ବି ମୋତେ କମ୍ ସେ କମ୍ 1 ଆୱାର ଦରକାର, ଗୋଟେ ପିସଫୁଲ୍ ମାଇଣ୍ଡରେ ବସିକିନା ଭାବବ କି ତୁମକେ କାଣା କହିବାର ଅଛେ, କେନ୍ତା କାଣା ଏଡ଼ିଟ୍ କରବାର ଅଛେ, କେନ୍ ପାର୍ଟ ରଖବାର ଅଛେ, କେନ୍ ପାର୍ଟ ରଖବାର ନିନ, ବହୁତ ଜିନିଷ୍ ଥିସି। ତ ଇ ସବୁ ଲାଗି ନା ମୋତେ ବିଲକୁଲ ବି ଟାଇମ୍ ନି ମିଲବାର୍। ଆଜକାଲ ତ ମୋତେ ମୋ ନିଜର ମେଡ଼ିସିନ୍ସ ଖାଇବାର୍ ଲାଗି ୟା ଗ୍ରୀନ୍ ଟି ପିଇବାର୍ ଲାଗି ବି ଟାଇମ୍ ନି ମିଲବାର୍। ମୁଇଁ ଏତ୍କି ବିଜି ରହିଯାଇଥିସି କି ମାନେ ଇ କାମ ସରିଲେ ସେ କାମ, ସେ କାମ ସରିଲେ ସେ କାମ, ଏନ୍ତା ହେଇକିନା ପୁରା ରେସ୍ପନ୍ସିବିଲିଟି ଉପରେ ରେସ୍ପନ୍ସିବିଲିଟି, ଦୁନିଆ ଭରର କାମ। ଆଉ ଇଟା ମୋର୍ ହିଁ କାମ ଏ, ମୋତେ କରବାର୍ ଲାଗି ପଡ଼ବା ଏନି ହାଉ। ମୁଇଁ ଅଲଗା କାହାରି ଉପରେ ଇ ରେସ୍ପନ୍ସିବିଲିଟି ଛାଡ଼ି ନି ପାରେ କି ଆଉ କେହି ଅଛେ ଯେ ସେ କରିଦେବା, ହେଟା କେବେ ବି ହେଇ ନି ପାରେ ଫିଲହାଲ ଲାଗି। ତ ମୋତେ ତ ସବୁ କିଛି ସାରବାର୍ ଲାଗି ହିଁ ପଡ଼ବା। ଆଉ ମୁଇଁ ସବୁବେଲେ ଚାହେଁସି ମୁଇଁ ମୋର୍ ରେସ୍ପନ୍ସିବିଲିଟି ନିଭାଏ, ପୁରା ଭଲସେ ନିଭାଏ। କେବେ ବି ମୁଇଁ ମୋର୍ ରେସ୍ପନ୍ସିବିଲିଟିରୁ ପଛଘୁଞ୍ଚା ଦେବାର୍ ଲାଗି ୟା ଡରିକିନା ଭାଗବାର୍ ଲାଗି ନି ଚାହେଁ। ସବୁବେଲେ ମୁଇଁ ଚାହେଁସି ଯେ ମୁଇଁ ମୋର୍ ଲାଇଫ୍ରେ ଯାହା କିଛି ବି ଚ୍ୟାଲେଞ୍ଜେସ୍ ଆସୁ, ମୁଇଁ ତାକେ ହସି ହସିକିନା କରବି, କମ୍ପ୍ଲିଟ୍ କରବି ଆଉ ୱିନ୍ କରବି। ମୋର୍ ଲାଇଫ୍ରେ ମୁଇଁ କେବେ ହାରି ନି ଯାଏ। ସବୁବେଲେ।
ମୁଇଁ ମୋର୍ ଛୁଆ ବେଲୁ ମା'ଙ୍କନୁ ଶୁନିକିନା ଆସିଛେଁ କି ଲାଇଫ୍ରେ ଯେନ୍ମାନେ ଷ୍ଟ୍ରଗଲ୍ କରିଥିସନ୍, ଯେନ୍ମାନେ ହର୍ଡଲ୍ସକେ ପାର୍ କରିଥିସନ୍, ନିଜର ଲାଇଫ୍ର ଚ୍ୟାଲେଞ୍ଜେସ୍କେ ଆକ୍ସେପ୍ଟ କରିକିନା ହେଥିରେ ଜିତିଥିସନ୍ ନା, ସେମାନେ ଆକ୍ଚୁଆଲି ତାଙ୍କର୍ ଲାଇଫ୍ର ହିରୋ ହିରୋଇନ୍ ଥିସନ୍। ଆମେ ଯେନ୍ ମୁଭିଜ୍ ବି ଦେଖ୍ସୁଁ, ହେଥିରେ ବି ଯେନ୍ ହିରୋ ହିରୋଇନ୍ ଥିସନ୍, ସେମାନଙ୍କର ଲାଇଫ୍ କେବେ ବି ସ୍ମୁଥ୍ ନି ଥାଏ। ସେମାନେ କେବେ ବି ପୁରା ଆସାନୀ ସେ ହିରୋ ହିରୋଇନ୍ ନି ବନିଯାନ୍। ଯଦି ସେମାନେ ପୁରା ଗୋଟେ ଇଜି ଲାଇଫ୍ ବଞ୍ଚିଥିତେ ନା, ତ ଆମେ ସେମାନକେ କେବେ ବି ହିରୋ ହିରୋଇନ୍ ନି କହେତା। ଆଉ ଯେନ୍ ଅଦର କ୍ୟାରେକ୍ଟର ମାନେ ଥିସନ୍ ମୁଭିଜ୍ ମାନଙ୍କରେ ୟା ସିରିଏଲ୍ ମାନଙ୍କରେ ଦେଖିବେ, ଯେନ୍ମାନେ ଖାଲି ଏସ୍ କରୁଥିବେ, ଖାଇ ପିଇକିନା ମସ୍ତ ସେ ଥିବେ, ତାଙ୍କର ମୁଣ୍ଡେ କିଛି ଟେନସନ୍ ନି ଥିବା, କିଛି ରେସ୍ପନ୍ସିବିଲିଟି ନି ଥିବା, ସେମାନେ କିଛି ସ୍ପେଶାଲ୍ କାମ ନି କରିଥିବେ କି ତାକେ ଦୁନିଆ ୟାଦ ରଖବା ୟା ତାଙ୍କର ଫ୍ୟାମିଲି ୟାଦ ରଖବା, କାହାରି ଲାଗି କିଛି ସାକ୍ରିଫାଇସ୍ ନି କରିଥିବେ, ତ ସେମାନେ କେବେ ବି ମେନ୍ କ୍ୟାରେକ୍ଟର ବନି ନି ପାରନ୍। ସବୁବେଲେ ଯିଏ ହିରୋ ଆଉ ହିରୋଇନ୍ ଥିସି, ସେମାନେ ହିଁ ଅଲଗା ମାନଙ୍କ ଲାଗି ସାକ୍ରିଫାଇସ୍ କରସନ୍, ଅଲଗା ମାନଙ୍କ ଲାଗି ମେହନତ କରସନ୍, କିଛି ତ୍ୟାଗ କରସନ୍, ତାଙ୍କ ଲାଗି ପରିଶ୍ରମ କରସନ୍, ଅଲଗା ମାନଙ୍କର ଦୁଃଖ ବୁଝସନ୍। ଆଉ ସେମାନେ ସବୁବେଳେ ନିଜର ଜୀବନକେ ଅଲଗା ମାନଙ୍କ ଲାଗି ହିଁ ଦେଇ ଦେଇଥିସନ୍। ଆଉ ସେମାନେ ସବୁ ହର୍ଡଲ୍ସ ପାର କରିକି, ସବୁ ଚ୍ୟାଲେଞ୍ଜେସ୍କେ ଆକ୍ସେପ୍ଟ କରିକିନା, ଆଗକେ ବଢ଼ିକିନା, ଫାଇଟ୍ କରିକିନା ଲାଷ୍ଟରେ ୱିନ୍ କରସନ୍ ଫାଇନାଲି, ହେଲେ ଯାଇକିନା ଆମେ ତାଙ୍କେ ହିରୋ ୟା ହିରୋଇନ୍ କହେସୁଁ। ତ ନା ସେ ଜିନିଷଟା ମୋର୍ ମାଇଣ୍ଡରେ ବହୁତ ହି ଗୋଟେ ଗେହରା ଅସର ଛାଡ଼ିଛେ ଛୁଆ ବେଲୁ। ଆଉ ମୁଇଁ ସବୁବେଲେ ଚାହେଁସି କି ମୋର୍ ଲାଇଫ୍ରେ ଯାହା କିଛି ବି ପ୍ରୋବ୍ଲେମ୍ ଆସୁ, ମୁଇଁ ସବୁବେଲେ ୱିନ୍ କରବି ଆଉ ମୁଇଁ ମୋର୍ ଲାଇଫ୍ର ହିରୋଇନ୍ ବନବି। I କାଣ୍ଟ ବି ଅ ଲୁଜର୍ ଏଭର୍। କେବେ ବି ମୁଇଁ ଲୁଜର୍ ବନିକିନା ବଞ୍ଚବା ଲାଗି ନି ଚାହେଁ। ମୋତେ ନିଜକେ ବହୁତ ଦୁଃଖ ଲାଗ୍ବା, ଚାହେ ଦୁନିଆ କେହି କିଛି କହୁ ନି କହୁ, ମୋତେ ହିଁ ନିଜକେ ବହୁତ ଖରାପ ଲାଗ୍ବା, ବହୁତ ଗିଲ୍ଟି ଫିଲ୍ ହେବା କି ମୁଁ ମୋ ଲାଇଫ୍ରେ କେବେ କିଛି କାହାରି ଲାଗି ନି କଲି ୟା ମୋର୍ ସବୁ ରେସ୍ପନ୍ସିବିଲିଟିରୁ ମୁଇଁ ଦୂର ଭାଗଲି କହିକିନା। ଯେନ୍ ମାନକେ ବି ଲାଇଫ୍ରେ ପୁରା ସିଲଭର ପ୍ଲେଟ୍ରେ ଲାଇଫ୍ ସଜା ସଜାୟା ମିଲିଯିସି ନା, ସେମାନେ କେବେ ତାଙ୍କ ଲାଇଫ୍ରେ ଦୁଃଖ କାଣା, ପ୍ରୋବ୍ଲେମ୍ କାଣା, ସିଚୁଏସନ୍କେ କେନ୍ତେ ହ୍ୟାଣ୍ଡେଲ୍ କରାଯିସି, ହେସବୁ କିଛି ନି ଜାନଲେ। ତ ସେମାନେ ତାଙ୍କ ଲାଇଫ୍ ଏନ୍ଜୟ ବହୁତ କରସନ୍, ବାକି ସେମାନେ ଆକ୍ଚୁଆଲି ତାଙ୍କ ଲାଇଫ୍ରେ ୱିନ୍ ନି କରନ୍। ସେମାନେ ଖାଲି ଜନମ ହେସନ୍, ଖାଇ ପିଇକିନା ମରିଯିସନ୍। କିନ୍ତୁ ଯିଏ ଆକ୍ଚୁଆଲିରେ ଫାଇଟ୍ କରିଥିସି, ସେ ହିଁ ତାର୍ ଲାଇଫ୍ରେ ଆଗକେ ଯାଇକିନା ବହୁତ କିଛି ଏକ୍ସପିରିଏନ୍ସ ବି କରିଥିସି ଆଉ ତାର୍ ଲାଇଫ୍ରେ ଯାଇକିନା କିଛି ଗୋଟେ କରିପାରସି ସେ। ଆଉ ମୋତେ ତ ହେନ୍ତେ ବି ଗୋଟେ ନର୍ମାଲ୍ ଲାଇଫ୍ କେବେ ବି ଦରକାର ନି ଥିଲା। ମୁଇଁ ଷ୍ଟାର୍ଟିଂରୁ ସବୁବେଳେ ମାନେ ଫିଲ୍ମି କ୍ୟାରେକ୍ଟର ଟାଇପ୍ର ମୋର୍ ଲାଇଫ୍କେ ଭାବୁଥିଲି, କିଛି ଗୋଟେ ପୁରା ସୁପର ଓମେନ୍ ଟାଇପ୍ର ୟା ସୁପର ପାୱାର କିଛି ଗୋଟେ ମୋର୍ ପାଖେ ଥିତା, ହେନ୍ତା ଟାଇପ୍ର। ତ ହେଥିଲାଗି ମୁଇଁ ସବୁବେଳେ ଯେତେ ଯେତେ ବି କିଛି ପ୍ରୋବ୍ଲେମ୍ ଆସୁ ମୋ ଲାଇଫ୍ରେ, ଯାହା କିଛି ବି ଟେନସନ୍ ଆସୁ, ଯେତେ ବି ମାନେ ପ୍ରେସର୍ ଥାଉ ମୋର୍ ଉପରେ, ମୁଁ ସବୁବେଳେ ଭାବସି କି ମୁଁ ସବୁଟାକେ କାମ୍ ହେଇକିନା ଆରାମସେ ଶାନ୍ତିରେ କରିକିନା ପାର ହେଇଯିବି ଆଉ ସବୁଥିରେ ମୁଇଁ ସକ୍ସେସଫୁଲ୍ ହେବି, ତାକି କମ୍ ସେ କମ୍ ନିଜକେ ତ ମୋତେ ଫିଲ୍ ହେବା କି ହଁ, ମୁଇଁ କିଛି ତ କରିଛେଁ ଲାଇଫ୍ରେ କମ୍ ସେ କମ୍। ଏଣ୍ଡ ଇଟା ଫିର୍ କିଛି ବି ନୁହେଁ, ଏବେ ତ ମୁଇଁ ଘରେ ଅଛେଁ, ଏବେ ତକ୍ ମୋର୍ ମ୍ୟାରେଜ୍ ବି ନିହା ହୁଏ। ବାକି ଆଗକେ ଆହୁରି ବହୁତ ସାରା ଚ୍ୟାଲେଞ୍ଜେସ୍ ଆସିପାରେ, ବହୁତ କିଛି ସିଚୁଏସନ୍ ଆସିପାରେ। ଗୋଟେ ନୂଆ ଘରକେ ଯିବାର ଅଛି, ନୂଆ ଫ୍ୟାମିଲି ମେମ୍ବର୍ସ ହେବେ, ସେମାନକେ ନେଇକିନା ଚଲବାର୍ ଲାଗି ପଡ଼ବା, ସମସ୍ତଙ୍କର ମନ ରଖିକି ଚଲବାର୍ ଲାଗି ପଡ଼ବା। କେତେ କାଣା ଜିନିଷ୍ ଆସ୍ବା, କେତେ କାଣା ରେସ୍ପନ୍ସିବିଲିଟିଜ୍ ଆସ୍ବା। ଯଦି ମୁଇଁ ଏବେଠୁ ପ୍ରିପେୟାର ନି ହେଇଥିବି, ଯଦି ମୁଇଁ ନିଜକେ ଏବେଠୁ ବିଲକୁଲ ବି ରେଡ଼ି ନି କରିଥିବି ଏସବୁ ଜିନିଷ୍ ଲାଗି ବେଲେ ହେତ୍କି ବେଲେ ତ ପାଗଲ ହେଇଯିବି ମୁଇଁ, କିଛି ବି ହ୍ୟାଣ୍ଡେଲ୍ କରି ନି ପାରେ, ମୋର୍ ମୁଡ଼୍ କାମ ନି କରେ। ଆଉ ଯେତେବେଲେ କାମ ପଡ଼ବା, ମୋର୍ ଉପରେ ରେସ୍ପନ୍ସିବିଲିଟି ପଡ଼ିଯିବା, ମୁଇଁ ଗୋଟେ ଘରର ବୋହୂ ବନିଯିବି, ହେତ୍କି ବେଲେ ତ ପୁରା ମେଣ୍ଟାଲ୍ ହେଇଯିବି ମୁଇଁ ଏସବୁ କାମ ଦେଖିକିନା। ହେଟା ବି ଗୋଟେ ପ୍ରକାର ଭାବିକିନା ନା ମୁଇଁ ଏସବୁ କରି ଚାଲସି, ତାକି ମୋର୍ ଏକ୍ସପିରିଏନ୍ସ ହେଇଯାଉ ଆଉ ମୋତେ ଯେତେବେଲେ ମୋର୍ ଉପରେ ପଡ଼ବା ଏସବୁ କରବା ରେସ୍ପନ୍ସିବିଲିଟି, ତ ମୋତେ ବିଲକୁଲ ବି ଖରାପ ନି ଲାଗୁ। ଆଉ ମୁଇଁ ଏସବୁ ଜିନିଷ୍ ଜାନିଥାଏ କି ଏନ୍ତା ଏନ୍ତା କରବାର୍ ଲାଗି ପଡ଼୍ସି ଘରେ, ତ ମୋତେ ସେଟା ଖରାପ ବି ନି ଲାଗୁ। ବହୁତ ଜିନିଷ୍ ଏନ୍ତା ହେସି କି ମା ଘରେ କିଛି ନି କରିଥିସନ୍, ମା ଘରେ କିଛି ଶିଖି ବି ନି ଥିସନ୍, ତ ୱାନ୍ସ ବାହା ହେଇଗଲା ପରେ ସବୁ ଜିନିଷ୍ ତାଙ୍କର୍ ଲାଗି ନୂଆ ଥିସି, ତ ତାଙ୍କେ ବହୁତ ପ୍ରୋବ୍ଲେମ୍ ହେସି। ହେସବୁ ପ୍ରୋବ୍ଲେମ୍ ମୁଇଁ ଫେସ୍ କରବାର୍ ଲାଗି ନି ଚାହେଁ। ମୁଇଁ ଇଟା ବିଲକୁଲ ବି ଶୁନବାର୍ ଲାଗି ନି ଚାହେଁ କି କେହି ପଦେ ବି କେବେ କହିଦଉ କି ତୋ ମା ଘରେ କାଣା ତୁଇ କିଛି ନି ଶିଖିଥିଲୁ କେଁ, ୟା ଫିର୍ ଏଇସବୁ ଜିନିଷ୍ ମାନେ ବହୁତ ଫେସ୍ କରବାର୍ ଲାଗି ପଡ଼୍ସି। ଆଉ ଫିର୍ ମୁଇଁ ଇଟା ବି ବିଲକୁଲ ନି ଚାହେଁ କି କେହି ତାର୍ ମନେ ମନେ ବି ଭାବୁ କି କେନ୍ତାଟା ଏ ଯେ ତାକେ ତାର୍ ମା ଘରେ କିଛି ବି ନି ଶିଖେଇଥିଲେ। ମୁଇଁ ଏସବୁ ବିଲକୁଲ ବିୟର୍ କରି ନି ପାରେ, ମୋତେ ବହୁତ ଖରାପ ଲାଗ୍ବା। ମାନେ ମୋତେ କେହି କିଛି କହିଦେଲେ ଚଲବା, କିନ୍ତୁ ମୋର୍ ପ୍ୟାରେଣ୍ଟସ୍କେ କିଛି ଯଦି କେହି କହିଲା ବେଲେ ତ ମୁଇଁ ବିଲକୁଲ ବି ସହି ନି ପାରେ। ଆଉ ଉପର ସେ ନା ମୋତେ ସବୁବେଲେ ଇ ଜିନିଷଟା ଭଲ୍ ଲାଗ୍ସି କି ଲୋକ୍ ସବୁବେଲେ ମୋର୍ ଉପରେ ଖୁସ୍ ଥାଉନ୍, ମୋତେ ଭଲ୍ ପାଉନ୍ ଆଉ ମୋର୍ ଜିନିଷ୍କେ ନେଇକିନା ଖୁସ୍ ରହୁନ୍ କି ତାକେ ସବୁ ଜିନିଷ୍ ଆଏସି, ସବୁ ଜିନିଷଟା କରିପାରସି, ଆଉ ଯେନ୍ ଜିନିଷଟା ନି ଜାନେ ହେଟା ବି ସେ ମ୍ୟାନେଜ୍ କରବାର୍ ଲାଗି ଟ୍ରାଏ କରସି, ଟ୍ରାଏ କରସି ଶିଖବାର୍ ଲାଗି। ଏନ୍ତା ନି କି ମୋତେ ତ ନି ଆସେ, ମୁଇଁ ତ ନି କରିପାରେ, ଇ ଟାଇପ୍ର ନି। ମୋତେ ନିଜକେ ଖରାପ ଲାଗ୍ସି। ଆଉ ଯେତେବେଲେ ମାନେ ମୁଇଁ କିଛି ଜିନିଷଟା କରୁଛେଁ ୟା ଫିର୍ କରିକିନା ଜଣକେ ପ୍ରେଜେଣ୍ଟ କରୁଛେ, ତ ସେ ଇନସାନଟା ଖୁସ୍ ହଉ, ଇଟା ସବୁବେଲେ ମୋର୍ ଇଣ୍ଟେନସନ୍ ରହେସି। ମୋର୍ ଫ୍ୟାମିଲି, ମୋର୍ ଫ୍ୟାମିଲି ମେମ୍ବର୍ସ, ମୋର୍ friend circle, each and every person ଯେନ୍ମାନେ ମୋତେ ଜାନସନ୍, ଯେନ୍ମାନେ ମୋର୍ ସର୍କଲ୍ରେ ରହେସନ୍, ମୋର୍ ସରାଉଣ୍ଡିଂରେ ରହେସନ୍, ସମସ୍ତେ ମୋତେ ନେଇକିନା ପ୍ରାଉଡ଼୍ ଫିଲ୍ କରବାର୍ କଥା। ଏଇଟା ମୋର୍ ବ୍ରେନ୍ରେ ରହିସି ସବୁବେଲେ। ଆଉ ସେତାର୍ ଲାଗି ବି ମୁଇଁ ସବୁ କାମଟା ପରଫେକ୍ଟଲି ଶିଖବାର୍ ଲାଗି ଚାହେଁସି, ପରଫେକ୍ଟଲି କରବାର୍ ଲାଗି ଚାହେଁସି। ତ ଚାଲୁନ୍ ଦେଖେନ୍, ରାଇସ୍ ଗୁଡ଼ାକ ଛାଣିକିନା ବାହାର କରିଦେସି, ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେବି। ବହୁତ ଜ୍ଞାନ ଦେଇଦେଲି। ଆଉ ଏତ୍କି ଭିତରେ 2 ବାଜି ଯାଇଥିଲା ନ। ତ ନା ମୁଇଁ ପୁରା ହଡ଼ବଡ଼ ତରବରରେ ଥିଲି, ମୋତେ ସାମ୍ପୁ ବି କରବାର ଥିଲା, ଗାଧବାର ବି ଥିଲା। ତ ମୁଇଁ ଏତ୍କି ମାନେ ମଲ୍ଟିଟାସ୍କିଂ କରିଛେ ନା କି ମାନେ କି କେହି ତାର ଲାଇଫ୍ରେ ଏନ୍ତା ମଲ୍ଟିଟାସ୍କିଂ ନି କରିଥିବା, ପୁରା ୟୁନିକ୍ ଟାଇପ୍ର। ମୁଇଁ ନା ଫର୍ଷ୍ଟ ପିଆଜ ଦେଇଦେଲି ଆଉ ପିଆଜ ଟିକେ ଭାଜି ହଉଥିଲା, ତବ ତକ ଯାଇକିନା ସାମ୍ପୁ କରିକିନା ପଲେଇ ଆସିଲି। ଦେନ୍ ଭେଜିଟେବଲ୍ ଦେଇଦେଲି ଆଉ ଭେଜିଟେବଲ୍ରେ ନୁନ୍ ହଳଦୀ ପକେଇକିନା ତାକେ ସିଝବାର୍ ଲାଗି ଛାଡ଼ିଦେଲି। ସେଟା ଟିକେ ସିଝୁଥିଲା, ଜବ ତକ ଟିକେ ସଫ୍ଟ ହଉଥିଲା ତବ ତକ ଯାଇକିନା ଫିର୍ ମୁଇଁ କଣ୍ଡିସନର ଲଗେଇକିନା ଧୁଇକିନା ପଲେଇ ଆସିଲି। ହେନ୍ତି ବି ଫୁଲକୋବି ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ତ ମୁଇଁ ମସଲା ଗୁଡ଼ାକ ଟିକେ ଦେଇଦେଲି। ହାଲକା ଟିକେ ଟିକେ ସଫ୍ଟ ହେଇ ଆସିଲାନ ଭେଜିଟେବଲ୍ ଆଉ କୋବି ଯେନ୍ ଟିକେ ବେଶୀ ଟାଇମ୍ ସିଝବା, ହେତ୍କି ଭିତରେ ମସଲା ଗୁଡ଼ା ପକେଇଦେଲେ ନୁନ୍ ଆଉ ମସଲାକେ ଆରାମସେ ଭେଜିଟେବଲ୍ ଗୁଡ଼ାକ ସୋକ୍ କରି ପକାବା। ହେଥିଲାଗି ସବୁ ମସଲା ଦେଇକିନା ତାକେ ମିକ୍ସ କରିଦେଲି ଆଉ ଢାଙ୍କିକିନା ମୁଇଁ ପଲେଇଗଲି ତାକେ ଟିକେ ସିମ୍ରେ ଛାଡ଼ିକିନା ଗାଧବାର୍ ଲାଗି। ହେତ୍କି ଭିତରେ ମୁଇଁ ଗାଧିକିନା ବି ପଲେଇ ଆସିଲି। ଆଉ ମୁଇଁ ଗାଧିକି ଆସବାର୍ ତକ୍ ଭେଜିଟେବଲ୍ ଗୁଡ଼ାକ ଆରାମସେ ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଥିଲାନ, ସିଝି ବି ଯାଇଥିଲାନ। ବାସ୍ ଆସିକିନା ମୁଇଁ ଖାଲି ରାଇସ୍ ପକାଲି, ବିରିୟାନୀ ମସଲା ପକାଲି, ଟିକେ ସୋୟା ସସ୍ ପକାଲି, that's ଇଟ୍। ମୋର୍ ପୁଲାଉ ବନିକିନା ରେଡ଼ି ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ମୁଇଁ ତାକେ ପ୍ୟାକ୍ କଲି ଟିଫିନରେ ସାଗର ଲାଗି ଆଉ ରଖିଦେଲି ବାକିଟା ଢାଙ୍କିକିନା। ତାକେ ଆମେ ରାତିରେ ଖାଇଦେମୁ। ବହୁତ ସାରା ବନି ଯାଇଥିଲା। ମୋତେ ଲାଗୁଥିଲା କମ୍ କ୍ୱାଣ୍ଟିଟି ବନବା, କିନ୍ତୁ ଯେତେବେଳେ ବନି ସାରିଲା ବହୁତ ସାରା ବନିଗଲା। ତ ମୁଇଁ ଟିଫିନରେ ସେମାନଙ୍କ ଲାଗି ନେଇଗଲି, ବାକି ଯେତିକି ଥିଲା ହେଟା ବି ଆମକେ ଆରାମସେ ତିନି ଜଣକେ ଡିନରରେ ହେଇଯିବା। ତ ରାତିରେ ଆଜି ମୋର୍ ବନାବାର କିଛି ଖାନାର ଟେନସନ୍ ନିନ, ଆରାମସେ ଆସିକିନା ମୁଇଁ ମୋର୍ ସନ୍ଧ୍ୟାର କାମ କରିପାରବି। ଆଉ ଫଟାଫଟ ମୁଇଁ ମୋର୍ ଲଞ୍ଚ ବାହାର କରିକିନା ନେଇଗଲି ଲଞ୍ଚ କରବାର୍ ଲାଗି। ଟାଇମ୍ ଅଲରେଡ଼ି 2:30 ହେଇଯାଇଥିଲାନ। ଭାତ ତ ମୁଇଁ ବନେଇ ଦେଇଥିଲି, ଡାଲି ବି ବନେଇ ଦେଇଥିଲି, ବାକି ପୋଟଲ ଆଲୁ ଭଜାଟା ମା ବନାଲେ, ପୋଟଲ ଆଲୁ ବି କାଟିକି ରଖିଦେଇଥିଲି। ଆଉ ଯେନ୍ ପାଲକ ଆଲୁର ତରକାରୀ ଥିଲା ନା, ସେଟା ତ ଭଲ୍ ନି ଲାଗୁଥିଲା, କେହି ଖାଇ ବି ନି ଥିତେ ଆଉ ଖାଲି ଫିକବାର୍ କଥା। ତ କାଁଜେ ଫିକମା, କାଲି ହିଁ ଫ୍ରେଶ୍ ବନା ହେଇଛେ ତାକେ କହିକିନା ସେ ଡାଲିରେ ତାକେ ପକେଇକିନା ତାକେ ପାଲକ ଦାଲ ଟାଇପ୍ର ବନେଇ ଦେଇଥିଲେ, ଯେନ୍ଟା ବହୁତ ହି ଟେଷ୍ଟି ଲାଗୁଥିଲା। ତାକେ ଆଉ ଥରେ ଫ୍ରାଏ କରିକିନା ତାକେ ଏକା ସାଙ୍ଗେ ମିକ୍ସ କରିକି ଦେଇଥିଲେ, ବଢ଼ିଆ ଲାଗୁଥିଲା। ତ ସେଟା ବାସ୍ ମୁଇଁ ଆନି ପକାଲି ଲଞ୍ଚରେ। ଆଉ ଟମାଟର ଚଟନି ବି ବନିଥିଲା, ବାକି ଚଟନି ମୁଇଁ ନି ଆନି। ଆଉ ଫଟାଫଟ ମୁଁ ମୋର ଲଞ୍ଚ କଲି। ଦେଖୁନ୍, ଭିଡ଼ିଓ କେତେ ହଲୁଛେ। ମାନେ ମୁଇଁ ଏତ୍କି ହଡ଼ବଡ଼ ତଡ଼ବଡ଼ ଲଞ୍ଚ କରୁଥିଲି କି ଭିଡ଼ିଓ ବି ଭଲସେ କରବାର୍ ଲାଗି ମୋ ପାଖେ ଟାଇମ୍ ନି ଥାଇ। ସୋ ଜଲ୍ଦି ସେ ଲଞ୍ଚ ସାରିକିନା ମୁଇଁ ଟ୍ୟୁସନ୍ ବାହାରି ଗଲି। ଏଣ୍ଡ ଚାଲୁନ୍ ଦେଖମା ଏଖେନ୍ ସେମାନଙ୍କର ରିଆକ୍ସନ୍, ସେମାନେ କାଣା କହୁଛନ୍। ये टिफिन तो इतना लूज है ना, ये पूरा मतलब बंद ही नहीं हो रहा है ढंग से।
पनीर।
अच्छा, स्पून दो तो।
पनीर, पनीर, मेरे को पनीर ज्यादा देना।
ज्यादा दूं? अभी मैं क्या गिन गिन के पनीर दूंगी? वेजिटेबल सारा खाना है, फेंकना नहीं है। मैं पूरा छोटा छोटा काट दी हूँ कि पूरा खा लो बोल के। बहुत सारा पनीर है, don't worry.
No ma'am बोला।
नो मैम, थप्पड़ लगाऊंगी अभी। सारा खाना पूरा और खा के बताना कैसा लग रहा है। फर्स्ट टाइम बनाई हूँ लाइफ में। रुको रुको रुको, और दूंगी। ये पनीर डिवाइड कर रही हूँ। अरे, दोनों में अच्छे से पनीर है, देखो, दोनों में बहुत सारा पनीर डाली हूँ, अच्छा खासा पनीर है दोनों में।
थोड़ा सा टुकड़ा हो गया है।
छोटा छोटा पीस काट के दी हूँ मैं, ताकि तुम लोग को खाने में इजी हो। ज्यादा बड़ा बड़ा देने से खा पाओगे क्या? इतना बड़ा बड़ा मुंह बना के खाओगे?
पता नहीं खा पाएगी, मैं तो कभी
क्यों नहीं खा पाएगी?
मैं तो उस दिन मेरे मामा का बर्थडे था, पूरा पेट भरा था, फिर भी हम और एक नान खा गई।
अच्छा।
खाई, पूरा पेट भर गया उसको तो इतना।
कहाँ गए थे?
वो संबलपुर में था।
देखो, दोनों का सेम सेम हुआ।
मैं तो आठ आठ ठो नान खा।
हाँ, ले लो। आठ ठो नान खा लेता है।
हे भगवान।
कैसे लग रहा है? मस्त है। इतना इतना हो जाएगा कि मतलब कम हो गया? क्योंकि उस टिफिन में इतना ही जगह था। पेट भर जाएगा तो। ତ ଦେଖିଲେ ତ ସେମାନଙ୍କର ରିଆକ୍ସନ୍। ଚଲୁନ୍, ଫାଇନାଲି ମୋର୍ ଏତ୍କି ମେହନତ ସଫଲ ହେଲା, ଛୁଆମାନକେ ଭଲ୍ ଲାଗଲା ଆଉ ଆକ୍ଚୁଆଲିରେ ବି ବହୁତ ଭଲ୍ ବନିଥିଲା। ମୋର୍ ଫର୍ଷ୍ଟ ଆଟେମ୍ପ୍ଟ ଥିଲା, ବାକି ବହୁତ ହି ଟେଷ୍ଟି ବନିଥିଲା। ମୁଇଁ ତ ବିଲକୁଲ ବି ଏକ୍ସପେକ୍ଟ ନି କରିଥାଇ କି ଏତେ ବଢ଼ିଆ ପୁଲାଉ ବନିକିନା ରେଡ଼ି ହେବା। ଏଇଟା ଆକ୍ଚୁଆଲି ପୁଲାଉ ଆଏ କି ଫ୍ରାଇଡ୍ ରାଇସ୍, I don't know. Biryani ଲେଖେ ଲାଗୁଥିଲା, ବଟ୍ ବିରିୟାନୀ ପ୍ରୋସେସ୍ରେ ମୁଇଁ ତାକେ ବନେଇନି, ସୋ ବିରିୟାନୀ ତ କହି ନି ପାରୁ ତାକେ। ଛୁଆମାନେ ଇନେ ଏନ୍ଜୟ କରୁଥିଲେ। ଆଉ ଇନେ ଦେଖୁନ୍, ମୋର୍ ଚୁଟି ଭିଜି ଯାଇଛେ, ଏବେ ତକ୍ ଶୁଖେ ନିହା। ମୁଇଁ ହେନ୍ତେ ସାମ୍ପୁ କରିଥିଲି। ଉପର ସେ ପାଗ ଯାହା ହେଇଛେ, ବର୍ଷା ପକେଇକି ଯେନ୍ତା ପ୍ରକାର ୱେଦର କରିଛେ ଯେ କାଣା କହିବି। ଟ୍ୟୁସନ୍ ଗଲା ବେଲକେ ମୁଇଁ ଫିର୍ ସେ ଭିଜି ଗଲି, ତ ଫିର୍ ସେ ମୋର୍ ଚୁଟି ଉଦା ହେଇଗଲା। ଶୁଖବାର୍ ଲାଗି ଚାନ୍ସ ହିଁ ନି ମିଲବାର୍। ଯେନ୍ ପ୍ରକାର ଥଣ୍ଡା ଲାଗୁଛେ ଯେ ଫ୍ୟାନ୍ ବି ଚଲେଇ ନିବେ, ନହେଲେ ଫ୍ୟାନ୍ ଚଲେଇଦେଲେ ବି କମ୍ ସେ କମ୍ ଶୁଖିଯିବ। ତ ଏବେ ଘର ଯିବାର ତକ୍ ମତେ ଏନ୍ତେ ହିଁ ବସବାର୍ ଲାଗି ପଡ଼ବା, ଏନ୍ତେ ଉଦା ଚୁଟିରେ। ତ ଏନେ ଖାନା ପିନା ସରିଲା ପରେ ପଢ଼ାପଢ଼ି ଷ୍ଟାର୍ଟ ହେଲା। ଆଉ ଦେଖୁନ୍, ଇନେ କେତେ ସାରା ଛିଲକା ଗଦେଇଛେ ମୁଇଁ। ଆକ୍ଚୁଆଲି ସିଉର କିଛିଟା ପେନସିଲ୍ ଥିଲା, ଯେନ୍ଟା ଖାଲି ଭାଙ୍ଗି ହିଁ ଚାଲିଥିଲା। ସାର୍ପ କରି ଚାଲିଥିଲି, ଭାଙ୍ଗି ଚାଲିଥିଲା, ସାର୍ପ କରି ଚାଲିଥିଲି, ଭାଙ୍ଗି ଚାଲିଥିଲା। ଆଉ ସାର୍ପ କରି କରିକିନା ଏତେ ସାରା ଛିଲକା ଗଦା ହେଇଯାଇଛେ ଗୁଟେ ଦିନରେ। ଦୁଇଟା ପେନସିଲ୍ ପୁରା ବଡ଼ଟେ ଥିଲା, ତାକେ ଛିଲି ଛିଲିକିନା ଖତମ ପୁରା ହେଇଗଲା। ଏଇନେ ଦେଖୁନ୍, ଟୁଇଁ ଟୁଇଁ ଯେନ୍ ପେନସିଲ୍ ଗୁଡ଼ା ରଖିଛୁ ନା, ଏଗୁଡ଼ାକ ମୁଇଁ ସାର୍ପ କରି କରିକିନା ରଖିଛେ। ଆଉ ଏଇଟା ଲାଷ୍ଟରେ ଏତ୍କି ବଚିଛେ, ଆଉ ଖାଲି ଭାଙ୍ଗି ହିଁ ଚାଲିଥିଲା, ବିଲକୁଲ ବି ସେଟା ଲେଖବାର୍ ଲାୟକର ନି ଥାଇ, ଏତ୍କି ବେକାରିଆ ପେନସିଲ୍ ଥିଲା। ତ ଇନେ ଏତେ ସାରା ଆମେ ଛିଲକା ଗଦେଇଛୁ ଆଉ ବେଡ୍ ବି ପୁରା କଚରା କରିଦେଇଥିଲୁ ନ ଆଜି ପେନସିଲ୍ ଛିଲି ଛିଲିକିନା। ବର୍ଷା ଲାଗି ମୁଇଁ ଅଲଗା ଟ୍ୟୁସନ୍ ଯାଇ ନି ପାରିଲି, ରେନକୋଟ୍ ନେଇକିନା ନି ଆସିଥାଇ। ସୋ ଇମାନକେ ହିଁ ବସିକିନା ଆହୁରି ଅଧା ଘଣ୍ଟା ପାଖାପାଖି ପଢ଼ାଲି। ସାଗରକେ ବିଲକୁଲ ପଢ଼ବାର୍ ଇଚ୍ଛା ନି ଥିଲା। ଆଉ ତାରପରେ ଫାଇନାଲି 1.5 ଘଣ୍ଟା ପଢ଼ି ସାରିଲା ପରେ ବାହାରିକିନା ଆସିକି ଡ୍ରଇଂ ରୁମ୍ରେ ବସନୁ। ବହୁତ ବୋରିଂ ଲାଗୁଥିଲା, କରିବି କାଣା? ତ ଗୋଟେ ମେହେନ୍ଦି କୋନ୍ଟେ ପାଇଲି ବେଲେ ମୁଇଁ ଇନେ ମୋର କଳାକୃତି ଦେଖଉଥିଲି ମୋର ହାତରେ, ଆଉ ଇମାନେ ଦୁଇଟା ବସିକିନା ଉତ୍ପାତ ହଉଥିଲେ।
क्या बोला?
डॉन हमको बोलते हैं।
डॉन हमको बोला।
छोटा डॉन। हमारा कुत्ते का नाम नहीं, हमारा नाम है डॉन।
डॉन जो दूध को दूध बोलता है, है ना?
छोटा डॉन, जो डॉन दूध को दूध बोलते हैं।
ବାହାରେ ବହୁତ ଜୋର ବର୍ଷା ହଉଥିଲା, ମୁଇଁ ଘର ରିଟର୍ନ ଆସି ନି ପାରୁଥିଲି। ଘରେ ମୋର ଇଆଡ଼େ ବହୁତ ସାରା କାମ ଥିଲା ଆଉ ଇମାନେ ଇଆଡ଼େ ମସ୍ତି କରୁଥିଲେ। ଏନ୍ତା ବସି ବସିକିନା ବହୁତ ଟାଇମ୍ ହେଇଗଲା। ତାପରେ ଫାଇନାଲି ମୁଇଁ ତାଙ୍କର ଘରେ ଗାଡ଼ି ଛାଡ଼ିକିନା ମୋତେ କାର୍ରେ ସେମାନେ ଛାଡ଼ବାର୍ ଲାଗି ଆସିଲେ, ସାଗରକେ ଆଉ ମୋତେ ଦୁଇ ଜଣକେ। ଫାର୍ଷ୍ଟ ଆମେ ସାଗରକେ ଛାଡ଼ିଦେଲୁ, ଦେନ୍ ମୋତେ ଡ୍ରପ୍ କରିଦେଲେ। ଯାହା ହଉ, ଫାଇନାଲି ଘର ତ ପହଞ୍ଚିଗଲି। ଆଉ ଯଦି ବର୍ଷାକେ ୱେଟ୍ କରିଥିତି ବେଲେ ତ ମୁଇଁ ବିଲକୁଲ ଆସି ନି ପାରିଥିତି, ଆଉ ଯଦି ଆସିଥିତି ତ ଭିଜି ଭିଜିକିନା ଆସିଥିତି। ଆଉ ମୋର୍ ଗାଡ଼ି ତାଙ୍କର ଘରେ ଥିଲା, ହେନ୍ତେ ବି ମୁଁ ଯାଇକିନା ଆର ଦିନ ମର୍ଣ୍ଣିଂରେ ଆନବାର୍ ପ୍ଲାନିଂ ଥିଲା ମୋର୍। ଘରକେ ଆସିଗଲି ଆଉ ଘରକେ ଆସିକିନା ମୁଇଁ ଗୋଡ଼ ହାତ ଧୁଆ ଧୁଇ କରିକିନା ସିଧା ଝୋଟି ପକାବା ଷ୍ଟାର୍ଟ କଲି। ମୋତେ ଝୋଟି ପକାବା ଲାଗି ବହୁତ ଭଲ ଲାଗ୍ସି, କିନ୍ତୁ ନା ମୁଇଁ ଏନ୍ତା ଛୋଟ ମୋଟ ଝୋଟି ପକେଇକିନା ମୋର୍ ମନ ଶାନ୍ତି ନି ହୁଏ, ୟା ଟିକେ ଟିକେ ପକେଇକିନା ମୋତେ ଇଚ୍ଛା ଲାଗ୍ସି ମୁଇଁ ପୁରା ଘର ସାରା ଭରି ଭରିକିନା ପକାତି ଆଉ ପୁରା ବଡ଼ ବଡ଼ ପକାତି। ଆଣ୍ଡ ଆଜି ମୋତେ ଚାନ୍ସ ମିଳିଥିଲା, ଆଜି ମୋତେ ହିଁ ପକାବାର ଥିଲା। ଖାଲି ପୂଜା ରୁମ୍ଟା ମା ପକାଲେ, ବାକି ବାହାରର ଆଉ ଯେତ୍କି ଘର ସାରା ଯାହା ବି ପକାବାର ଅଛି ସବୁ ମୁଇଁ ହିଁ ପକାବି। ଗଲା ଗୁରୁବାର କାଣା ହେଇଥିଲା ନା, ପିଠଉ ବି କମ୍ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ଟିକେ ଖାଲି ପକାବାର ଲାଗି, ଯେହେତୁ ପ୍ରଥମାଷ୍ଟମୀ ନି ଯାଇଥାଏ, ଖାଲି ଏନ୍ତେ ପୂଜା ପାଖରେ ଆଉ ଦୁଆରେ ଟିକେ ପକାବାର ଲାଗି ଗ୍ରାଇଣ୍ଡ କରାହେଇଥିଲା। ଉପର ସେ ମୁଇଁ ବି କିଛି ଅଲଗା କାମରେ ବିଜି ଥିଲି, ତ ହେଥିଲାଗି ପକେଇ ବି ନି ପାରିଲି। ତ ହେଥିଲାଗି ଆଜି ମୁଇଁ ବହୁତ ଏକ୍ସାଇଟେଡ଼ ଥିଲି। ମୋତେ ବହୁତ ଭଲ ଲାଗ୍ସି ଏସବୁ କାମ କରବାର୍ ଲାଗି। ବହୁତ ସାରା ଚାଉଳ ମୁଇଁ ଅଲରେଡ଼ି ଭିଜେଇକି ରଖିଥିଲି। ମାଆକେ କହିଥିଲି କି ସବୁ ଗ୍ରାଇଣ୍ଡ କରିଦେବ, ମୋତେ ବହୁତ ବଡ଼ ବଡ଼ ଝୋଟି ପକାବାର ଅଛି। ସୋ ଫର୍ଷ୍ଟ ସବୁ ରୁମ୍ର ଦୁଆରେ ଦେଇଦେଲି ଝୋଟି, କିଚେନ୍ରେ, ଦୁଇ ବେଡ଼ରୁମ୍ରେ। ତାପରେ ମୁଇଁ ଗଲି ବାହାରକେ ଝୋଟି ପକାବାର ଲାଗି। ମେନ୍ ବାହାରେ ହିଁ ମୋତେ ପକାବାର ଥିଲା ପୁରା ବଡ଼ଟେ। ଘର ସାରା ତ ମୁଇଁ ପକେଇ ନି ପାରେ ବଡ଼ ବଡ଼, ଚାଲବା ଲାଗି ଜାଗା ନିବେ, ଫେର୍ ଗାଇଲ ବି ଖାଇବି, କାଁଜେ କି ଝୋଟି ମାଡ଼ି ନି ହେବାର୍ କଥା। ଆଉ ଆମର ଏତେ ବହୁତ ବେଶୀ ସ୍ପେସ୍ ବି ନିନ କି ମୁଇଁ ପୁରା ବଡ଼ ବଡ଼ ଝୋଟି ଘର ସାରା ପକେଇ ପାରବି। ଲୋକମାନେ ଥିସନ୍ ପୁରା ଘର ଭରି ଭରି ଝୋଟି ପକେଇଛନ୍, ହେତ୍କି ପେସେନ୍ସ ବି ତାଙ୍କେ କେନୁ ମିଲ୍ସି, ଭଗବାନେ ତାଙ୍କେ ସାଲ୍ୟୁଟ୍ ଏ। ମୁଇଁ ତ ଗୁଟେ ଦୁଇଟା ଝୋଟି ବନାଲି ଯେ ସେଥିରେ ମୋର୍ ହାତ ପୁରା ଷ୍ଟିଫ୍ ହେଇଗଲା। ଯେତେବେଲେ ମୁଇଁ ହାତ ଧୋଇଲି ନା, ହେତ୍କି ବେଲେ ମୋର୍ ହାତ ସିଧା ବି ନି ହଉଥିଲା 2-3 ମିନିଟ୍ ତକ୍, କେତେ ମୁସ୍କିଲରେ ସିଧା ହେଲା। କିନ୍ତୁ ଲୋକମାନେ ଏତେ ବଡ଼ ବଡ଼ ଝୋଟି ପୁରା ବାହାରୁ ଭିତର ତକ୍, ଗୋଟେ ବି ଜାଗା ତାଙ୍କର ଖାଲି ନି ହୁଏ। ଆମେ ତ କମ୍ ସେ କମ୍ ଛାଡ଼ି ଛାଡ଼ିକିନା ପକାସୁଁ, ସେମାନେ ପୁରା ଲମ୍ବେଇଥିସନ୍ ପୁରା ଦୁଆରୁ ଘର ଭିତର ତକ୍। ଏତ୍କି ଆଉ ଏତେ କାରୁକାର୍ଯ୍ୟ କରିସନ୍ ସେ ଭିତରେ, ଏତ୍କି ତାଙ୍କେ ପେସେନ୍ସ କେନୁ ଆଏସି ଆଉ ଏତେ ଟାଇମ୍ ତାଙ୍କେ କେନୁ ମିଲ୍ସି, କେତେ ଟାଇମ୍ ସେମାନେ ବସିକିନା କରୁଥିବେ, ମୁଇଁ ଏଟା ଭାବଲି। ମାନେ ପୁରା ଭରି ଭରିକିନା ବନେଇ ଦେସନ୍। ମୁଇଁ ବସି ଗୁଟେ ବନାବାରେ ମୋର୍ ବେଣ୍ଡ ବାଜିଗଲା, ଉପରେ ସେ ହାତ ବି ଷ୍ଟିଫ୍ ହେଇଗଲା, କିନ୍ତୁ ସୁନ୍ଦର ବହୁତ ବନିଥିଲା। ମୁଇଁ ବିଲକୁଲ ନି ଭାବିଥିଲି ଏତ୍କି ଫିନିସିଂରେ ବନବା ଆଉ ଏତେ ସୁନ୍ଦର ବନବା ବୋଲିକିନା। ଏତେ ବଡ଼ଟେ ବନାବି ବୋଲି ମୁଇଁ ବିଲକୁଲ ନି ଭାବିଥାଇ, ବସ୍ ବନଉ ବନଉ ବନିଗଲା। ଆଣ୍ଡ ତବ ତକ୍ ବାଜି ଯାଇଥିଲା ନ 10:30। ଘରେ ସମସ୍ତେ ଖାଇସାରିଥିଲେ ନ, ଖାଲି ମୁଇଁ ବାକି ଥିଲି। ମୋତେ ବି କହୁଥିଲେ ଆସିକିନା ଖାଇଦେ କହିକିନା, କିନ୍ତୁ ଅଧା ଛାଡ଼ିକିନା ଯାଇକି ମୋତେ ଖାଇବା ଲାଗି ଇଚ୍ଛା ନିଥିଲା, କାହିଁକି ଯେତ୍କି ମୁଇଁ ବନେଇଛେଁ ଏଗୁଡ଼ାକ ଫେର୍ ଶୁଖି ଯାଇଥିବା ମୋର୍ ଆସବାର୍ ତକ୍। ଆଉ ଶୁଖିଗଲା ପରେ ଫେର୍ ବାକି ଯେନ୍ ଗୁଡ଼ାକ ବନାବି, ଫେର୍ ମାନେ କଚରା ହିଁ ହେଇଯିବା, ଭଲ୍ ନି ଲାଗେ। ଆଉ ଅଧା ଶୁଖା ଅଧା ଗିଲା ଥିବା, ହେଥିରେ ଫେର୍ ମୁଇଁ ଯେନ୍ ଡିଜାଇନଟା କିଛି ଗୋଟେ ବନାବାର୍ ଲାଗି ଚାହୁଁଥିବି, କାହାରି ସାଙ୍ଗେ ମିଶେଇକିନା ଆଟାଚ୍ କରିକିନା, ହେଟା ଫେର୍ ନି ବନୁଥିବା। ତ ମୁଁ କହିଲି ନାଇଁ, ମୁଇଁ ଯଦି କରୁଛେଁ ଏକା ସାଙ୍ଗେ କରିସାରସି, ତାପରେ ଯାଇକିନା ଖାଇବି। ତ ସମସ୍ତେ ଖାଇସାରିଲେନ ଅଲରେଡ଼ି, ମାନେ କି ଶୋଇବାର୍ ଲାଗି ବି ରେଡ଼ି ହେଇଯାଇଥିଲାନ, ଯେହେତୁ କାଲି ସକାଲେ ଜଲ୍ଦି ଉଠବାର ଅଛେ, ମୋର୍ ବି ବ୍ରତ ଅଛେ। କିନ୍ତୁ ଏଇଟା ତୁମେ ଯେତେବେଳେ କରିଛେଁ ଆଉ ସାରବି ହିଁ ସାରବି, ସାରିକିନା ହିଁ ଯାଇକିନା ମୁଇଁ କିଛି ଅଲଗା କାମ କରିପାରବି। ତ ଏଇଟାକେ ଜଲ୍ଦି ଜଲ୍ଦି ସାରଲି ଫେର୍। ଆଉ ମୋତେ ବି ଲାଗୁଥିଲା କି କେତେ ଟାଇମ୍ ହେଇଗଲାନ, ମୁଁ କେତେବେଲେ ଶୋଇବି ବେଲେ ଫେର୍ ସକାଳୁ 5 ବଜେ ଆର ଦିନ ଉଠବି, ମୋର୍ ବି ବ୍ରତ ଅଛି। ଆଉ ଏଇଟାକେ ସାରିକିନା ମୁଁ ଯାଇକିନା ଡିନର୍ କଲି। ଆଉ ଡିନରରେ ବସ୍ ମୋର୍ ପୁଲାଉ ଥିଲା। ଯେହେତୁ ରାଇତା ନି ବନେଇଥାଇ, ଦହି ସରିଯାଇଥିଲା ଘରେ, ଆଉ ଦହି ଆନବାର୍ ଲାଗି ବି ମୁଇଁ ଭୁଲିଗଲି ଟ୍ୟୁସନ୍ରୁ ଆସିଲା ବେଲକେ, ତ ଖାଲି ପିଆଜ କାଟି ପକେଇଥିଲି। ଆଉ ଇନେ ମୁଭି ଚାଲିଥିଲା କିଛି ଗୋଟେ ପୁରୁଣା ଜମାନାର, ହେଟା ଦେଖି ଦେଖିକିନା ବସ୍ ମୁଇଁ ମୋ ଡିନର କମ୍ପ୍ଲିଟ୍ କଲି। ଆଣ୍ଡ ଫାଇନାଲି 11 ବଜେ ମୁଇଁ ଗଲି ଶୋଇବା ଲାଗି। ଯାହା ଟିକେ ବାସନ ଥିଲା, ଏଗୁଡ଼ା ବି ଧୁଇ ଧୁଆକିନା ରଖିଥିଲି, ତାକି ସକାଲେ ଉଠିଲେ ଫେର୍ ଗୁରୁବାର ପିଆଜ ଲେସୁନର ବାସନ ଫେର୍ ଛୁଆଁ ଟୁଆଁ ହେଇଯିବା, ପୂଜା କରବାର୍ ଲାଗି ବି ଖାନା ବନାବାର ଥିସି, ଫେର୍ ମୋର୍ ବି ବ୍ରତ ଅଛେ, ତ ହେଥିଲାଗି କାମ ସାରି ଦେଇଥିଲେ ହିଁ ମୋର୍ ଲାଗି ଫାଙ୍କା ଏ। ସୋ 11 ବଜେ ଶୋଇ ପଡ଼ିଥିଲି ଆଉ ବସ୍ ଇନେ ଭିଡ଼ିଓକେ ଏଣ୍ଡ କରୁଛେ ମୁଇଁ। ତ ଚାଲୁନ୍ ଦେଖାମା ଫେର୍ କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, thanks for watching.